ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଂ ଗଣପତये ନମଃ। ମହାଗଣାଧିପତये ନମଃ। ଓಂ ଭଗବତୀ ମା ବାଗ୍ବାଦିନୀ ଶାରଳା ଦେବ୍ୟై ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2024 ମସିହା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭଗବାନ ଜଗନ୍ନାଥଙ୍କ ଦୟାରୁ, ବିଘ୍ନହର୍ତ୍ତା ଗଣପତିଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ଦାରିଦ୍ରତା ଦୂରୀଭୂତ ହେଉ, ଏହା ହିଁ କାମନା କରି ଆସନ୍ତୁ ଆଲୋଚନା କରିବା ଭାଗ୍ୟଫଳ 2024 ସମ୍ପର୍କରେ। ଧନୁରାଶିରୁ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ 2024 ମସିହା କିପରି ବିତିବ ସେ ସମ୍ପର୍କରେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବି। ମୁଁ ଆପଣଙ୍କର ଚିର ଆଭାରୀ ଏବଂ ଋଣୀ। ଆପଣ ବିଗତ 2004 ମସିହାରୁ ଆରମ୍ଭ କରି ETV Odia ଗଣମାଧ୍ୟମରୁ ମୋତେ ଯଥେଷ୍ଟ ଭଲ ପାଇବା ଦେଇଛନ୍ତି। ପ୍ରଥମେ ETV, ତାପରେ OTV, ତରଙ୍ଗ, ସାର୍ଥକ, ଜି ସାର୍ଥକ, OTV, ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିଛନ୍ତି। DTV ଓଡ଼ିଆରେ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି। ଆପଣମାନଙ୍କର ଯେଉଁ ଭଲ ପାଇବା ରହିଛି, ମୋ ପ୍ରତି ଯେଉଁ ସ୍ନେହ ରହିଛି, ମୋ ପ୍ରତି ଯେଉଁ ଶୁଭକାମନା ରହିଛି, ସେଥିପାଇଁ ଆପଣଙ୍କ ପାଖରେ ମୁଁ ଚିରଋଣୀ, ଚିର ଆଭାରୀ। ଏବଂ ଏକଥା ମଧ୍ୟ କହିବା ପାଇଁ ଚାହିଁବି, ଯେତେବେଳେ ୟୁଟ୍ୟୁବ୍ର ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ଆପଣ ୟୁଟ୍ୟୁବ୍ର ଭିଡ଼ିଓ ପ୍ରାୟ 2011 ପରଠାରୁ ଧୀରେ ଧୀରେ ୟୁଟ୍ୟୁବ୍ ଆରମ୍ଭ ହେଲା ଏବଂ 2014 ମସିହା, 15 ମସିହା, 16 ମସିହା, 17, 18, 19, 20, 21, 22, 23 ମସିହା ପର୍ଯ୍ୟନ୍ତ ଯେଉଁ ବାର୍ଷିକ ରାଶିଫଳକୁ ଆପଣ ଅନେକ ଭଲ ପାଇବା ଦେଇଛନ୍ତି, ଅନେକ ସମର୍ଥନ କରିଛନ୍ତି ଏବଂ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଲେଖିଛନ୍ତି, ସାର୍, ଆପଣ ଯାହା ଯାହା ଆଲୋଚନା କରିଛନ୍ତି ଏଗୁଡ଼ିକ ଅକ୍ଷର ଅକ୍ଷର ସତ୍ୟ, ଏକଥା ଆପଣ ଆଲୋଚନା କରିଛନ୍ତି। ଏବଂ ଆପଣଙ୍କର ସେଇ ଭଲ ପାଇବା ପାଇଁ, ସେଇ କମେଣ୍ଟସ୍ ପାଇଁ, ଆପଣଙ୍କର ସେଇ ଉତ୍ସାହ ମୋତେ ଦେବା ପାଇଁ, ପ୍ରେରଣା ଦେବା ପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ ଏବଂ ଚିର ଆଭାରୀ। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2024 ମସିହା ଯଦି ଆମେ ନ୍ୟୁମରୋଲୋଜିକାଲି ଦେଖିବା, ସଂଖ୍ୟା ଗଣିତକୁ ଦେଖିବା, 2024 ମସିହା ଅର୍ଥାତ୍ ଆପଣଙ୍କର ଯଦି ଆମେ ସମସ୍ତ ସଂଖ୍ୟାକୁ ଆମେ ଯଦି ଆଡ଼୍ କରିଦେବା ବା ଆମେ ଯୋଗ କରିଦେବା, ପ୍ଲସ୍ କରିଦେବା, ତାହେଲେ ନ୍ୟୁମରୋଲୋଜିକାଲି ହେଉଛି ସଂଖ୍ୟା ହେଉଛି 8, ସଂଖ୍ୟା ହେଉଛି 8। 8 ସଂଖ୍ୟା ବା ନମ୍ବର 8 ଇଏ ରିପ୍ରେଜେଣ୍ଟେଟିଭ୍ କରେ ଶନି ଗ୍ରହଙ୍କୁ। ଏବଂ 2024 ମସିହାରେ ବର୍ଷର ଅଧିପତି ଯଦି ଆମେ ଦେଖିବା ବା ଆପଣଙ୍କର ବର୍ଷାଧିପତି, ସିଏ ହେଉଛନ୍ତି ନିଜେ କିଏ ନା ଶନି, ଯେହେତୁ ସଂଖ୍ୟା ଗଣିତ ହିସାବରେ ନ୍ୟୁମରୋଲୋଜିକାଲି 8। ଏବଂ ଶନି ହେଉଛନ୍ତି ମନ୍ତ୍ରୀ, ଏ ବର୍ଷର ମନ୍ତ୍ରୀ ପଦ ଶନିଙ୍କୁ ମିଳିଅଛି। ତେଣୁ ବିରାଟ ପରିବର୍ତ୍ତନ 2024 ମସିହାରେ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଘଟିବ। ତେବେ ଶନି ହେଉଛନ୍ତି, ଯଦି ଆମେ ଦେଖିବା, ଶନି ହେଉଛନ୍ତି ନ୍ୟାୟ ଫଳଦାତା, କର୍ମଫଳଦାତା। ତାଙ୍କର ଏହା ହେଉଛି ବର୍ଷ, କାରଣ ସଂଖ୍ୟା ହେଉଛି 8। ତେବେ ଯଦି ଆମେ ଗ୍ରହ ସ୍ଥିତିକୁ ବିଚାର କରିବା, ତେବେ ଗ୍ରହମାନଙ୍କ ସ୍ଥିତିକୁ ବିଚାର କରିବା ଏବଂ କେଉଁ ଗ୍ରହଙ୍କର ପୋଜିସନ୍ 2024 ମସିହା ଜାନୁଆରୀ ମାସ ପ୍ରଥମ ବେଳକୁ, 1 ତାରିଖ ବେଳକୁ ଗ୍ରହଙ୍କ ପୋଜିସନ୍ କ'ଣ ରହିଛି ତାକୁ ତର୍ଜମା କରିବା। ତେବେ ବିସ୍ତୃତ ଭାବରେ ମୁଁ ଦେଖାଇବାକୁ ଚାହିଁବି, ଆପଣମାନେ ଦେଖିବେ ଏଇ ଯେଉଁ ଗ୍ରହଚକ୍ର କାଳପୁରୁଷର ମେଷ, ବୃଷ, ମିଥୁନ, କର୍କଟ, ଏ ଯେଉଁ ଗ୍ରହଚକ୍ର ମୀନ ପର୍ଯ୍ୟନ୍ତ ରହିଛି, ଆପଣ ଦେଖିବେ ଶନି ଯିଏକି ବର୍ଷାଧିପତି ଏବଂ ଏ 2000 ଆପଣଙ୍କର 24 ମସିହାର ମନ୍ତ୍ରୀ, ସେ କୁମ୍ଭ ରାଶିରେ ପ୍ରାୟ ସାରା ବର୍ଷ ରହିବେ। କୁମ୍ଭ ରାଶିରେ ସାରା ବର୍ଷ ରହିବେ ଏବଂ ମୂଳ ତ୍ରିକୋଣ ଅବସ୍ଥାରେ କୁମ୍ଭ ରାଶିରେ ରହିଛନ୍ତି ଶନି। ରାହୁ ଏବଂ କେତୁଙ୍କୁ ଯଦି ବିଚାର ନେବା, ରାହୁ କେତୁ ଗୋଟିଏ ରାଶିରେ ପାଖାପାଖି 18 ମାସ ରହିଥାନ୍ତି। ତେଣୁ ଆପଣଙ୍କର ରାହୁ ଏବଂ କେତୁ ଇଏ ମଧ୍ୟ ଏବେ ଚଳ ରହିଛନ୍ତି। ତେଣୁ ରାହୁ କେତୁ ଆପଣଙ୍କର ବର୍ଷ ସାରା 2024 ମସିହାରେ ରାହୁ ମୀନରେ ଏବଂ କେତୁ ଆପଣଙ୍କର ରହିବେ କନ୍ୟାରେ। ବୃହସ୍ପତିଙ୍କ କଥାକୁ ଯଦି ବିଚାର କରିବା, ଦେବଗୁରୁ ବୃହସ୍ପତି ମେଷ ରାଶିରେ ବର୍ଷ ଆରମ୍ଭରୁ ଅଛନ୍ତି ଏବଂ ବର୍ଷ ଆରମ୍ଭରୁ ମେଷ ରାଶିରେ 30 ଏପ୍ରିଲ 2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ ଏବଂ ଏହାପରେ ବୃଷ ରାଶିକୁ 1 ମଇ 2024ରେ ଚଳନ ହେବେ। ତେବେ ବୃହସ୍ପତି ଆପଣଙ୍କର ମେଷରୁ ବୃଷକୁ 1 ମଇ 2024ରେ ଚଳନ ହେବେ। ଏବଂ ବାକି ଗ୍ରହ ଯଦି ଦେଖିବେ, ବର୍ଷ ଆରମ୍ଭରେ ରବି ମଙ୍ଗଳ ଧନୁରେ ରହିଛନ୍ତି, ବୁଧ ଶୁକ୍ର ଆପଣଙ୍କର ବିଛା ରହିଛନ୍ତି, ଚନ୍ଦ୍ରମା ସିଂହରେ ରହିଛନ୍ତି, ବାକି ଗ୍ରହ ସ୍ଥିତି ଏଭଳି ଭାବରେ ରହିଛନ୍ତି। ତେବେ ଯଦି ଆମେ ବିଚାରକୁ ନେବା, ପ୍ରଥମତଃ କାଳପୁରୁଷର ନବମ ରାଶି ହେଉଛି ଧନୁରାଶି। ତେଣୁ ଆମେ ଜାଣିବା ବର୍ତ୍ତମାନ ଯେ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା କିପରି ବିତିବ, ସେ ସମ୍ପର୍କରେ ଜାଣିବା। ଧନୁରାଶି। ଧନୁରାଶି କାଳପୁରୁଷର ନବମ ରାଶି। ନବମ ରାଶିର ଅଧିପତି ହେଉଛନ୍ତି, ଧନୁରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଆମେ ବିଚାରକୁ ନେବା, ତାଙ୍କର ଯଦି ସ୍ୱଭାବକୁ ଜାଣିବା, ତାହେଲେ ଧନୁରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସାଧାରଣତଃ ଜ୍ଞାନୀ, ନଲେଜେବୁଲ୍। ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଆପଣ ମୂର୍ଖ ବନେଇବା ବା ବୋକା ବନେଇବା ସହଜ କଥା ନୁହଁ। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ, ପରିଶ୍ରମୀ, ସ୍ପଷ୍ଟବାଦୀ, ସଚ୍ଚୋଟ ଏବଂ ଧନୁରାଶିର ବ୍ୟକ୍ତିବିଶେଷ ଲେଖା ପଢ଼ା, ଆଧ୍ୟାତ୍ମିକବାଦୀ, ଲେଖାପଢ଼ା କରିବାକୁ, ଅଧ୍ୟାପନା କରିବାକୁ ବହୁତ ଭଲ ପାଇଥାନ୍ତି। ଜୀବନରେ କେମିତି କର୍ମକ୍ଷେତ୍ରରେ ଆଗକୁ ଯିବା, କର୍ମକ୍ଷେତ୍ରରେ କେମିତି ଗୋଟେ ପ୍ରେଷ୍ଟିଜିୟସ୍ ପୋଷ୍ଟ ବା ଆତ୍ମସମ୍ମାନପ୍ରଦ ଆମେ କେମିତି ପଦପଦବୀ ପାଇବା, ଇଏ ଧନୁରାଶିର ବ୍ୟକ୍ତିବିଶେଷ ସଦାବେଳେ ପ୍ରଯତ୍ନ ହୋଇଥାନ୍ତି। ଯଦି ବାଣିଜ୍ୟ କରୁଥାନ୍ତି ଧନୁରାଶିର ବ୍ୟକ୍ତିବିଶେଷ, ତାହେଲେ ବାଣିଜ୍ୟ କ୍ଷେତ୍ରରେ କେମିତି ଆଗକୁ ଯିବା, ବାଣିଜ୍ୟରେ କେମିତି 10 ଟଙ୍କାକୁ 100 ଟଙ୍କା କରିବା, 100 ଟଙ୍କାକୁ 1000 ଟଙ୍କା କରିବା ବା କେମିତି ଅଧିକରୁ ଅଧିକ ରୋଜଗାରକ୍ଷମ ହେବା, ଏ କଥା ଧନୁରାଶିର ବ୍ୟକ୍ତିବିଶେଷ ସଦାବେଳେ ପ୍ରଯତ୍ନ କରିଥାନ୍ତି। ଯେହେତୁ ବୃହସ୍ପତି ହେଉଛନ୍ତି ରାଶିର ଅଧିପତି, ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ ନିଜେ, ବୃହସ୍ପତି ହେଉଛନ୍ତି ଶିକ୍ଷାର ଗ୍ରହ, ଦୂରଦୃଷ୍ଟିତାର ଗ୍ରହ। ତେଣୁ ବିଶେଷ କରି ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଦେଖାଯାଇଛି ସେମାନେ ଅଧ୍ୟାପନା ବା ଅଧ୍ୟାପକ ଭାବରେ କାର୍ଯ୍ୟ କରିଥାନ୍ତି, ଶିକ୍ଷକତା କରିଥାନ୍ତି, ଶିକ୍ଷକ ଭାବରେ ଟିଚିଂ ପ୍ରଫେସନରେ କାମ କରିଥାନ୍ତି। ବୃହସ୍ପତି ହେଉଛନ୍ତି ଜୀବସତ୍ତାର କାରକତ୍ୱ ଗ୍ରହ ଏବଂ ଅର୍ଥକାରକ ଗ୍ରହ। ତେଣୁ ମେଡ଼ିକାଲ ଫିଲ୍ଡରେ ମଧ୍ୟ ଧନୁରାଶିର ବ୍ୟକ୍ତିବିଶେଷ କାର୍ଯ୍ୟ କରିଥାନ୍ତି। ବୃହସ୍ପତି ହେଉଛନ୍ତି ଦୂରସଞ୍ଚାର। ତେଣୁ ଆପଣଙ୍କର ଯଦି ଦେଖିବା, ତାହେଲେ ମିଡ଼ିଆ, ଗଣମାଧ୍ୟମର ପତ୍ରର ସମ୍ପାଦକ ଭାବରେ ଏ ମଧ୍ୟ କାର୍ଯ୍ୟ କରିଥାନ୍ତି, ଏଡ଼ିଟର ଭାବରେ କାମ କରିଥାନ୍ତି। ବୃହସ୍ପତି ବ୍ୟାଙ୍କ, ବୀମା, ଫାଇନାନ୍ସ ସେକ୍ଟରରେ ମଧ୍ୟ ବହୁତ ବ୍ୟକ୍ତିବିଶେଷ କାର୍ଯ୍ୟ କରିଥାନ୍ତି ଏବଂ ପ୍ରଯୁକ୍ତି ବିଦ୍ୟା ବା IT କ୍ଷେତ୍ରରେ ମଧ୍ୟ ଅନେକ ବ୍ୟକ୍ତି କାମ କରିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କ କଥାକୁ ଯଦି ବିଚାରକୁ ନେବା, ତାହେଲେ ଏମାନେ ସାଧାରଣ ଭାବରେ ସ୍ପଷ୍ଟବାଦୀ ହୋଇଥିବାରୁ, ସମୟ ସମୟରେ ଅପ୍ରିୟ ସତ୍ୟ କଥା କହିବାରୁ ଅନ୍ୟମାନେ ବେଳେବେଳେ ତାଙ୍କୁ ଭୁଲ ବୁଝିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ଯଦି ଅର୍ଥ ପାଖକୁ ଟିକେ ଆସିଗଲା, ତାହେଲେ ଭଲ କପଡ଼ା କିଣିବାକୁ, ଭଲ ନୂତନ ଯାନବାହନ ବା ଗାଡ଼ି କ୍ରୟ କରିବାକୁ ଭଲ ପାଇଥାନ୍ତି ଏବଂ ସେଥିରେ କିଛି ପଇସା ମଧ୍ୟ ଇନଭେଷ୍ଟ କରିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ବାହାରକୁ ଯଦି ଦେଖିବେ ନଡ଼ିଆ ଭଳି ଟାଣ, କିନ୍ତୁ ଭିତରୁ ଭାରି ଦୟାଳୁ ଏବଂ ଅନ୍ୟମାନଙ୍କୁ ଭଲ ପାଇଥାନ୍ତି ଏବଂ ଅନ୍ୟମାନଙ୍କୁ ହଠାତ୍ ବିଶ୍ୱାସ ମଧ୍ୟ କରିଥାନ୍ତି, ବିଲିଭ୍ କରିଦିଅନ୍ତି ଅନ୍ୟମାନଙ୍କୁ। ସେଥିପାଇଁ ବହୁ ସମୟରେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ତେବେ ଧନୁରାଶିରେ ମୁଖ୍ୟତଃ ଆମେ ଯଦି ଦେଖିବା, ତିନି ଗୋଟି ନକ୍ଷତ୍ର ଭୋଗ ହୋଇଥାଏ। ମୂଳା ଧନୁ 19/9, ପୂର୍ବାଷାଢ଼ ଧନୁ 20/9 ଏବଂ ଉତ୍ତରାଷାଢ଼ ଧନୁ 21/9। ତିନୋଟି ନକ୍ଷତ୍ରରେ ଧନୁରାଶି ଭୋଗ ହୋଇଥାଏ। ତେବେ ଧନୁରାଶିର ଯଦି ଆମେ ବିଚାରକୁ ନେବା, ତାହେଲେ ଧନୁରାଶିର ବ୍ୟକ୍ତିବିଶେଷ ଅତି ଆତ୍ମସମ୍ମାନ ପ୍ରିୟ। ତାଙ୍କୁ ଯଦି କିଏ ଅପମାନିତ କରେ, ତାଙ୍କୁ ଯଦି କିଏ ଅସମ୍ମାନ କରେ, ତାହେଲେ ସେ ତାକୁ ବରଦାସ୍ତ କରିପାରନ୍ତି ନାହିଁ। ହୁଏତ ଅର୍ଥ କ୍ଷତି ହେଇଯାଉ, ଧନୁରାଶିର ବ୍ୟକ୍ତିବିଶେଷ ତାକୁ ଚଳେଇ ନେବେ, କିନ୍ତୁ ଯଦି ତାଙ୍କୁ କିଏ ଅପମାନିତ କରିବ, ତାଙ୍କୁ କିଏ ବେଇଜ୍ଜତ କରିବ, ତାଙ୍କୁ କିଏ କିଛି କମେଣ୍ଟ କରିକିରି, ପିନ୍ କରିକିରି କଥାବାର୍ତ୍ତା କରିବ, ତାହେଲେ ସିଏ ଆଦୌ ଟଲରେଟ୍ କରନ୍ତି ନାହିଁ, ଆଦୌ ସହ୍ୟ କରନ୍ତି ନାହିଁ ଏବଂ ବହୁତ ଉତ୍କ୍ଷିପ୍ତ ହୁଅନ୍ତି ଏବଂ ତାର ପ୍ରତିଶୋଧ ମଧ୍ୟ ସମୟ ସୁଯୋଗ ଦେଖି ନେଇଥାନ୍ତି। ହଠାତ୍ ରିଆକ୍ଟିଭ୍ ନହେଲେ ମଧ୍ୟ ସମୟ ସୁଯୋଗ ନେଇ ଦେଖିକି ନେଇଥାନ୍ତି, ଭୁଲନ୍ତି ନାହିଁ। ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଆମେ କହିବା, ତାହେଲେ ପୂର୍ବ ଭିଡ଼ିଓ ମାନଙ୍କରେ, ପୂର୍ବ ବର୍ଷମାନଙ୍କରେ ମୁଁ କହିଛି ଯେ ଧନୁରାଶିର ବ୍ୟକ୍ତିବିଶେଷଙ୍କର 2014-15 ମସିହା ପରଠାରୁ ଆପଣମାନେ ଦେଖିବେ ବହୁତ ଅସୁବିଧାରେ ଆପଣ ଘାଣ୍ଟି ହେଇଛନ୍ତି। ଆପଣଙ୍କ ଉପରେ ଶନି ସାଢ଼େ ସାତିର ପ୍ରଭାବ ଥିଲା। ପୂର୍ବ ବର୍ଷ 2023 ମସିହାରେ ଶନି ସାଢ଼େ ସାତରୁ ଆପଣ ମୁକ୍ତ ହୋଇଛନ୍ତି। ତେବେ ବର୍ତ୍ତମାନର ସମୟ ଆପଣଙ୍କ ପାଇଁ ଭଲ ରହିଛି। ବର୍ତ୍ତମାନ ଆଗକୁ ବଢ଼ିବାର ପ୍ରଶସ୍ତ ମାର୍ଗ ଆପଣଙ୍କ ପାଇଁ ରହିଛି।
ମୁଁ 2023 ମସିହାରେ କହିଥିଲି ମଧ୍ୟ, ଆପଣମାନେ ବହୁଳ ଭାବରେ ଭଲ ପାଇବା ଦେଇଥିଲେ ଏବଂ କମେଣ୍ଟ ମାଧ୍ୟମରେ ସାର୍ ତ୍ରିବାର ସତ୍ୟ ବୋଲି ଲେଖିଥିଲେ। ଆପଣ ଯାହା କହିଛନ୍ତି ସତ୍ୟ ପ୍ରତିପାଦିତ ହେଉଛି, ଏଇ କଥା ଦେଇ ଉତ୍ସାହ ବଢ଼ାଇଥିଲେ ମୋର ଏବଂ ଆପଣଙ୍କ କଥା ସତ୍ୟ ପ୍ରମାଣିତ ହୋଇଛି ବୋଲି ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିଥିଲେ। ତେବେ ମୁଁ କହିଥିଲି 2023 ମସିହା ଜୁନ୍ ଜୁଲାଇ ପରଠାରୁ ଧୀରେ ଧୀରେ ସଂକୀର୍ଣ୍ଣ ପଥ ମିଳିବ, କିଛିଟା ଆପଣଙ୍କର ବାଟ ବା ରାସ୍ତା ଦେଖାଦେବ। ତଥାପି ଅନେକ ବ୍ୟକ୍ତିବିଶେଷ ମୋ ପାଖକୁ ଯେତେବେଳେ ଗଣନା ପାଇଁ ଆସିଛନ୍ତି, ଜାତକ ଆଲୋଚନା ପାଇଁ ଆସିଛନ୍ତି, ମୋ ସହିତ ଭେଟ ହୋଇଛନ୍ତି, କହିଛନ୍ତି ସାର୍ ଧନୁରାଶି ପାଇଁ ଆପଣ ଯାହା କହିଥିଲେ ବିଗତ ବର୍ଷମାନଙ୍କରେ ସମ୍ପୂର୍ଣ୍ଣ ସତ୍ୟ କଥା କହିଛନ୍ତି। ବର୍ତ୍ତମାନ ଆମକୁ କିଛି ରାସ୍ତା ମିଳିଛି, କିଛି we ମିଳିଛି, ଯେଉଁ ବହୁ ଶତ୍ରୁ ଦ୍ୱାରା ଆମେ ଘେରିକି ରହିଥିଲୁ। ଆମ ପଦମର୍ଯ୍ୟାଦା ଯେଉଁ ବିଗତ ବର୍ଷମାନଙ୍କରେ ହାନି ହୋଇଥିଲା, 2018, 19, 20ରେ ଯେଉଁ ଆମେ ଅତି ଅସୁବିଧାରେ ଥିଲୁ, ଦୟନୀୟ ସ୍ଥିତିରେ ଥିଲୁ, 2023 ଜୁନ୍ ଜୁଲାଇ ପରେ ସ୍ଥିତିରେ ଟିକିଏ ପରିବର୍ତ୍ତନ ଆସିଛି। ତଥାପି ସାର୍ ମଝିରେ ମଝିରେ ଝଟକା ମାରୁଛି, ଅର୍ଥାତ୍ ମଝିରେ ମଝିରେ ଗୋଟେ ଗୋଟେ ବିପଦ ତଥାପି ଆସିକି ପହଞ୍ଚୁଛି, ମଝିରେ ମଝିରେ ଶତ୍ରୁତା ଭାବ ଜାତ ହେଉଛି, ମଝିରେ ମଝିରେ କିଛିଟା ପଥ ଅବରୋଧ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେବି, 2024 ମସିହାରେ ଏଭଳି ଅବରୋଧ ଆଉ ରହିବ ନାହିଁ। ଆପଣଙ୍କ ପାଇଁ ପଥ ବିସ୍ତୀର୍ଣ୍ଣ ହେବ ଏବଂ ଆପଣ ଆଗକୁ ବଢ଼ିପାରିବେ। ଆପଣ ଗୋଟିଏ କାର୍ଯ୍ୟ କରିବେ, ଆଳସ୍ୟ ପରାୟଣ ହେବେ ନାହିଁ। ଅଳସୁଆମି ଆପଣ ଛାଡ଼ି ଯଦି କର୍ମ ପ୍ରତି ଆପଣ ଅଧିକ ଆଗ୍ରହ କରିବେ, ତାହେଲେ ସୁନିଶ୍ଚିତ ଇଂରାଜୀ ନବବର୍ଷ 2024 ମସିହାରେ ଆପଣ ପୂର୍ଣ୍ଣତଃ ସଫଳତା ପାଇପାରିବେ। ତେବେ ଆପଣମାନଙ୍କୁ ଆପଣଙ୍କର ଗ୍ରହ ସ୍ଥିତି ମୁଁ ଦେଖିବା ପାଇଁ ଚାହିଁବି। ଆପଣଙ୍କର ବର୍ଷ ଆରମ୍ଭ ବେଳକୁ ଗ୍ରହ ସ୍ଥିତି କିପରି ରହିବ? ଇଏ ହେଉଛି ଆପଣଙ୍କର ମେଷ ରାଶି ଏବଂ କାଳପୁରୁଷର ନବମ ରାଶି ହେଉଛି ଆପଣଙ୍କ ମାନଙ୍କର ରାଶି ଧନୁ ରାଶି। ବର୍ଷ ଆରମ୍ଭରେ ଦେଖିବେ ରାଶିରେ ରବି ମଙ୍ଗଳ ରହିଛନ୍ତି। ରବି ମଙ୍ଗଳ ଜାତକରେ ରହିଥିବାରୁ ଦୁଇଟା ଯୋଗ ଆପଣଙ୍କ ଜାତକରେ ଆରମ୍ଭ ହେଉଛି ବା ଯୋଗ ଆରମ୍ଭ ହୋଇଛି। କ'ଣ ନା ଗୋଟେ ହେଉଛି ରୋଚକ ଯୋଗ ଏବଂ ଆଉ ଗୋଟେ ହେଉଛି ଯଶ ଯୋଗ। ଦୁଇଟି ଯୋଗ ଜାତକରେ ବର୍ଷ ଆରମ୍ଭରୁ ରହିଛି। ସେଭଳି ଭାବରେ ଆପଣ ଦେଖିବେ ତୃତୀୟ ପରାକ୍ରମ ସ୍ଥାନରେ ଦ୍ୱିତୀୟାଧିପତି, ତୃତୀୟ ସ୍ଥାନ ଧନ, ଅର୍ଥ, କୁଟୁମ୍ବ, ଇଏର ଯେଉଁ ଅଧିପତି ଯିଏ ଶନି, ସେ ତୃତୀୟ ସ୍ଥାନରେ ମୂଳ ତ୍ରିକୋଣରେ କୁମ୍ଭ ରାଶିରେ ରହିଛନ୍ତି। କୁମ୍ଭସ୍ୟ ଶନି ଦୁର୍ଲଭା ବୋଲି ଶାସ୍ତ୍ର କୁହାଯାଏ। କୁମ୍ଭରେ ଶନି ରହିଲେ ବହୁତ ଭଲ। ଏବଂ ପରାକ୍ରମ ସ୍ଥାନରେ ଅଛନ୍ତି, ଥାର୍ଡ଼ ହାଉସ୍ରେ ଅଛନ୍ତି। ବିକ୍ରମାର୍କି ପ୍ରଶସ୍ତ, ବରାହମିହିରଙ୍କର ସୂତ୍ର, ବିକ୍ରମାର୍କି ପ୍ରଶସ୍ତ। ଅର୍କି, ଅର୍କ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁତ୍ର ହୋଇଥିବାରୁ ଶନିଙ୍କ ନାଁ ହେଉଛି ଅର୍କି। ବିକ୍ରମାର୍କି ପ୍ରଶସ୍ତ ଅର୍ଥାତ୍ ବିକ୍ରମ ବା ପରାକ୍ରମ ସ୍ଥାନରେ ଶନି ପ୍ରଶସ୍ତ, ମାନେ ପ୍ରଶସ୍ତ ତ ୱାଇଡ୍, ବହୁତ ସୁଯୋଗ ଦିଅନ୍ତି, ବହୁତ ଆପଣଙ୍କୁ ସମ୍ଭାବନା ଦିଅନ୍ତି, ବହୁତ ଅପରଚ୍ୟୁନିଟି ଦିଅନ୍ତି ତୃତୀୟସ୍ଥ ଶନି। ଏବଂ ସେଇଭଳି ଯଦି ଦେଖିବେ ରାହୁ ରହିଛନ୍ତି ଚତୁର୍ଥରେ, ବର୍ଷ ସାରା ରହିବେ ରାହୁ ଚତୁର୍ଥରେ ଏବଂ ଦଶମ ସ୍ଥାନ କର୍ମସ୍ଥାନରେ କେତୁ ରହିଛନ୍ତି। କର୍ମସ୍ଥାନରେ କେତୁ ମଝିରେ ମଝିରେ କର୍ମରେ କିଛିଟା ସମସ୍ୟା ଉତ୍ପନ୍ନ କରିବେ, ସେ ବିଷୟରେ ବି ମଧ୍ୟ ମୁଁ ଆପଣଙ୍କୁ ସତର୍କ କରାଇବି। ବୃହସ୍ପତି ରାଶିଠାରୁ ପଞ୍ଚମରେ ବସିଛନ୍ତି ଏବଂ ପଞ୍ଚମରେ 30 ଏପ୍ରିଲ 2024 ପର୍ଯ୍ୟନ୍ତ, ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କର ରହିବେ ବୃହସ୍ପତି ପଞ୍ଚମରେ ଏବଂ ଷଷ୍ଠକୁ ଯିବେ 1 ମଇ 2024 ପରେ। ବୃହସ୍ପତି ମେଷରୁ ଯେତେବେଳେ ବୃଷକୁ ସଞ୍ଚାର ହେବେ, ସେତେବେଳେ ଷଷ୍ଠକୁ ଯିବେ। ଯଦି ଆପଣଙ୍କ ଗ୍ରହ ସ୍ଥିତିକୁ ଆମେ ବିଚାରକୁ ନେବା, ତାହେଲେ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରଥମ କଥା ଆମେ ଶନିଙ୍କ କଥାକୁ ଆଲୋଚନା କରିବା। ଶନି ଦ୍ୱିତୀୟେଶ ଏବଂ ତୃତୀୟେଶ ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଶନିଙ୍କର ଦୃଷ୍ଟି ଏଠି ଧନୁରାଶି ପାଇଁ ଯଦି ବିଚାର କରିବା, ଶନି ତ ସାଢ଼େ ସାତି ସରିଯାଇଛନ୍ତି। ଶନିଙ୍କର ଦୃଷ୍ଟି ଆପଣଙ୍କ ରାଶିର ପଞ୍ଚମ ସ୍ଥାନକୁ ରହୁଛି। ଯଦି ଆମେ ବିଚାର କରିବା, ଧନୁଠାରୁ ପଞ୍ଚମ ମେଷକୁ ରହୁଛି ତୃତୀୟ ଦୃଷ୍ଟି। ଆପଣଙ୍କ ରାଶିକୁ ଯଦି ଆମେ ଦେଖିବା, ଭାଗ୍ୟସ୍ଥାନ ବା ନାଇନ୍ ସ୍ଥାନ ସିଂହ ରାଶିକୁ ସପ୍ତମ ଦୃଷ୍ଟି ରହୁଛି ଏବଂ ଆପଣଙ୍କ ରାଶି ଦ୍ୱାଦଶ ସ୍ଥାନ ବ୍ୟୟ ସ୍ଥାନକୁ ଶନିଙ୍କର ଆପଣଙ୍କର ଦଶମ ଦୃଷ୍ଟି ରହୁଛି। ସପ୍ତମ ଦୃଷ୍ଟି ରହୁଛି ଭାଗ୍ୟସ୍ଥାନକୁ, ତୃତୀୟ ଦୃଷ୍ଟି ରହୁଛି ପଞ୍ଚମ ସ୍ଥାନ ବା ମେଷକୁ ଏବଂ ଦଶମ ଦୃଷ୍ଟି ରହୁଛି ଦ୍ୱାଦଶ ସ୍ଥାନକୁ, ଶନିଙ୍କ ଦୃଷ୍ଟି ରହୁଛି। ତେବେ ଶନି ଆପଣଙ୍କ ପାଇଁ ଏ ବର୍ଷରେ ବହୁତ ଅପରଚ୍ୟୁନିଟି ଆଣିବେ, ବହୁତ ସୁଯୋଗ ଆଣିବେ। ତାର କାରଣ ଏ ବର୍ଷର ମନ୍ତ୍ରୀ ହେଉଛନ୍ତି ନିଜେ ଶନି ଏବଂ ବର୍ଷର ଯଦି ସଂଖ୍ୟାକୁ ଦେଖିବା, ଟୋଟାଲ ମିଶାଇ ଦେବା 2024 8, ଯାହାକି ଶନିଙ୍କର ଅଙ୍କ। ତେଣୁ ଆପଣଙ୍କୁ ଫାଇନାନ୍ସିଆଲି ଅପରଚ୍ୟୁନିଟି ବହୁତ ମିଳିବ, ଆପଣଙ୍କୁ ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟ ହୁଅନ୍ତୁ, କର୍ମ କରନ୍ତୁ, ଆପଣଙ୍କ କର୍ମର ମାର୍ଗ ପ୍ରଶସ୍ତ ହେବ, ଆପଣଙ୍କୁ ବହୁତ ସୁଯୋଗ ମିଳିବ। ଆପଣ ଯଦି ଆଳସ୍ୟ ପରାୟଣ ନ ହୋଇ ଆପଣ ଯଦି ଉତ୍ସାହପୂର୍ବକ ଯଦି କାର୍ଯ୍ୟ କରନ୍ତି, ତାହେଲେ ଡେଫିନାଇଟଲି ବର୍ଷରେ ଆପଣ ସଫଳତା ପ୍ରାପ୍ତି କରିବେ। ଏବଂ ଭାତୃହେତୁକ ଯଦି ପୂର୍ବରୁ କିଛି ବିବାଦ ରହିଛି, ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ବିବାଦ ରହିଛି, ତାହା ମଧ୍ୟ ଏ ବର୍ଷ ଦୂରୀଭୂତ ହେବ। ତେବେ ଧନୁରାଶିର ବ୍ୟକ୍ତିବିଶେଷଙ୍କର ସବିଶେଷ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ସ୍ୱାସ୍ଥ୍ୟ ସମ୍ପର୍କରେ।
ଯଦି ସ୍ୱାସ୍ଥ୍ୟକୁ ଦେଖିବା, ବର୍ଷ ଆରମ୍ଭରୁ ରବି ମଙ୍ଗଳ ରାଶିରେ ରହିଛନ୍ତି। ରବି ମଙ୍ଗଳ ରାଶିରେ ଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ଏ ବର୍ଷ ବହୁତ ଭଲ ରହିବ। ସ୍ୱାସ୍ଥ୍ୟରେ ଯଦି ପୂର୍ବରୁ କିଛି ବାଧାବିଘ୍ନ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତା ଦୂରୀଭୂତ ହେବ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷଟି ଭଲ ରହିବ। ଆପଣ ମର୍ଣ୍ଣିଂ ୱାକ୍ ପ୍ରତି ଧ୍ୟାନ ଦେବେ, ମର୍ଣ୍ଣିଂ ୱାକ୍ ମଧ୍ୟ କରିବେ। ସ୍ୱାସ୍ଥ୍ୟର ଆପଣ ପୂର୍ଣ୍ଣତଃ ଯତ୍ନ ନେବେ। ତଥାପି ମଝିରେ ମଝିରେ ଆପଣଙ୍କର ମାର୍ଚ୍ଚ ଏପ୍ରିଲ ପରେ ପରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍, ସିଭିଅର ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ଆପଣଙ୍କର ଓଭରୱେଟ୍, ମାନେ ଆପଣଙ୍କର ୱେଟ୍ ବଢ଼ିଯାଇପାରେ, ୱେଟ୍ ଗେନ୍ କରିପାରନ୍ତି, ଓଭରୱେଟ୍, ବ୍ଲଡ଼ ପ୍ରେସର, ଥଣ୍ଡାଜନିତ ସମସ୍ୟା, ଥ୍ରୋଟ୍ ଏବଂ ଲଙ୍ଗସରେ ଇନଫେକ୍ସନ୍ ଜୁଲାଇ ପରେ, ଜୁଲାଇ ଅଗଷ୍ଟ ବେଳକୁ, 2024 ଜୁଲାଇ ଅଗଷ୍ଟ ପରେ ଥଣ୍ଡା ବା ଥ୍ରୋଟ୍ ଇନଫେକ୍ସନ୍, ଏଗୁଡ଼ିକ ଆପଣଙ୍କର ନର୍ମାଲି ଦେଖାଦେଇପାରେ। ଠିକ୍ ଭାବରେ ଦିନଚର୍ଯ୍ୟାକୁ ଆପଣ ପାଳନ କଲେ, ବ୍ୟାୟାମ, ଯୋଗ, ପ୍ରାଣାୟାମକୁ ଆପଣ କଲେ ନିଶ୍ଚୟ ସ୍ୱାସ୍ଥ୍ୟ ଆପଣଙ୍କର ମୋଟାମୋଟି ଭଲ ରହିବ ଏବଂ ସ୍ୱାସ୍ଥ୍ୟର ସୁଧାର ଆସିବ। ଏ ବର୍ଷ 2024ରେ ଜେନେରାଲ ଇଲେକ୍ସନ୍ ଅଛି। ତୃତୀୟ ସ୍ଥାନରେ ଯେଉଁ ରହିଛନ୍ତି ଶନି, ବିକ୍ରମାର୍କି ପ୍ରଶସ୍ତ। ତେଣୁ ଆପଣଙ୍କୁ ଯଦି ରାଜନୀତି କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କ ଧନୁରାଶି, ଆପଣ ଇଲେକ୍ସନ୍ ପାଇଁ ଟିକଟ ପାଇଁ ଆଶାୟୀ, ତାହେଲେ ଧନୁରାଶି ହେଇଥିଲେ ସୁନିଶ୍ଚିତ ଆପଣଙ୍କୁ ଟିକଟ ମିଳିବ। ଟିକଟ କେବଳ ମିଳିବା ବଡ଼ କଥା ନୁହଁ। ଇଲେକ୍ସନରେ ବଡ଼ ଜିନିଷ ହେଉଛି ପରିଣାମ ବା ଆପଣଙ୍କର ବିଜୟ ଲାଭ କରିବା, ଆପଣଙ୍କର ଯେଉଁ ନିର୍ବାଚନ ବୈତରଣୀରେ ଯୁଦ୍ଧରେ ଆପଣ ବିଜୟୀ ହେବା। ବିଜୟ ମଧ୍ୟ ଶନି ଆପଣଙ୍କୁ ପ୍ରଦାନ କରିବେ। ବୃହସ୍ପତି ତ ପଜିଟିଭ୍ ଅଛନ୍ତି, କାହିଁକିନା ପଞ୍ଚମରେ ବୃହସ୍ପତି ଅଛନ୍ତି। ବୃହସ୍ପତି ରାଶିକୁ ନବମ ଦୃଷ୍ଟିରେ ଆପଣଙ୍କ ରାଶିକୁ ଦେଖୁଛନ୍ତି, ଭାଗ୍ୟ ସ୍ଥାନକୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି, ଲାଭ ସ୍ଥାନକୁ, ତୁଳା ରାଶି ଲାଭ ସ୍ଥାନକୁ ଏକାଦଶ, ଆପଣ ସପ୍ତମ ଦୃଷ୍ଟିରେ ଏକାଦଶ ବା ଆୟ ସ୍ଥାନ ଲାଭ ସ୍ଥାନକୁ ଦେଖୁଛନ୍ତି। ତେଣୁ ବୃହସ୍ପତି ତ ଅଲରେଡ଼ି ପଜିଟିଭ୍ ଅଛନ୍ତି। ଆପଣଙ୍କର ରାହୁ ମଧ୍ୟ ଚତୁର୍ଥରେ ରହିଛନ୍ତି, ଯାହାକି ଜନତାଙ୍କ କ୍ଷେତ୍ରରେ, ଗୁରୁଙ୍କ କ୍ଷେତ୍ରରେ ଅଛନ୍ତି। ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ, ସେ ତାଙ୍କ ଅଧିପତି ହିସାବରେ ଫଳ ପ୍ରଦାନ କରିଥାନ୍ତି। ଯେହେତୁ ରାଜନୀତି କ୍ଷେତ୍ରରେ ଆପଣଙ୍କର ସ୍ଥିତି ବହୁତ ଭଲ ଅଛି, ତେଣୁ ଯେଉଁମାନେ ରାଜନୀତି କ୍ଷେତ୍ରରେ ଇଲେକ୍ସନ୍, ସାଧାରଣ ଇଲେକ୍ସନ୍ ବା ଜେନେରାଲ ଇଲେକ୍ସନରେ ଭାଗ ନେବେ ଏମ୍ପି ବା ଏମ୍ଏଲ୍ଏ ଭାବରେ, ସୁନିଶ୍ଚିତ ଭାବରେ ଆପଣଙ୍କ ଜିତାପଟ ହେବ। ଜନତାଙ୍କର ସମ୍ପୂର୍ଣ୍ଣ ଆପଣଙ୍କ ପ୍ରତି ଆସ୍ଥା ଭାବ ରହିବ ଏବଂ ଆପଣ ବିଜୟୀ ସୁନିଶ୍ଚିତ ହେବେ। ଇଏ ହେଉଛି ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଭାଇଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ବିଶେଷ କରି ଯେଉଁମାନେ ସାନ ଭାଇ ଭଉଣୀ, ଆପଣଙ୍କର ଯଦି ସାନ ଭାଇ ଭଉଣୀ ଥିବେ, ତାଙ୍କ ସହିତ ଯଦି ପୂର୍ବରୁ କିଛି ଅନମନ ଥିବ, କିଛି ମତ ପାର୍ଥକ୍ୟ ଥିବ, ମତାନ୍ତର ଥିବ, ତାହା ନିଶ୍ଚୟ ଦୂରୀଭୂତ ହେବ। ମିତ୍ରଙ୍କ ଠାରୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଆପଣ ପ୍ରାପ୍ତି କରିପାରିବେ। ଆପଣଙ୍କର ଧନ ବା ଅର୍ଥର ପ୍ରଥମରୁ କହିଲେ ଅଭିବୃଦ୍ଧି ହେବ। ଆପଣ ପରାକ୍ରମୀ ହେବେ, ସାହସୀ ହେବେ ଏବଂ ସାହସକୁ ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ଏବଂ ପୂର୍ବ ବର୍ଷରେ ଯେଉଁ ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ଅଧିକ ହେଉଥିଲା, ଯେଉଁ ଖର୍ଚ୍ଚ ଆପଣ କରୁଥିଲେ ତାକୁ କଣ୍ଟ୍ରୋଲ କରିପାରୁନଥିଲେ, ଅନ୍ନେସେସରି ଖର୍ଚ୍ଚ ଆପଣ ଦେଖିବେ 2014 ପରଠୁ, 15 ପରଠୁ 2023 ପର୍ଯ୍ୟନ୍ତ ଅନ୍ନେସେସରି ଖର୍ଚ୍ଚ ହେଉଛି। ଏବେ ମଧ୍ୟ କିଛି କିଛି ଖର୍ଚ୍ଚ ଆପଣଙ୍କ ଚାଲିଛି, ଅନ୍ନେସେସରି ଖର୍ଚ୍ଚ, ଯେଉଁଟା ଅଯଥା ଖର୍ଚ୍ଚ ଚାଲିଛି, ତାକୁ ଆପଣ ଚେଷ୍ଟା କରି କଣ୍ଟ୍ରୋଲ କରିପାରୁନଥିଲେ, ସେଇ ଅର୍ଥକୁ ଆପଣ କଣ୍ଟ୍ରୋଲ କରିବେ। ଯେଉଁ ଅଯଥା ଖର୍ଚ୍ଚ ହେଉଥିଲା, ଅଯଥା ବ୍ୟୟ ହେଉଥିଲା, ତାକୁ ଆପଣ ଯଥାର୍ଥକୁ ଆଣିପାରିବେ ବା ଆପଣ ଖର୍ଚ୍ଚକୁ କଣ୍ଟ୍ରୋଲ କରିପାରିବେ। ଇଏ ହେଉଛି ସବୁଠୁ ଭଲ କଥା। ତାପରେ ଆମେ ଯଦି ବିଚାର କରିବା କ'ଣ ନା ଆପଣଙ୍କର ସନ୍ତାନଙ୍କ ବିଷୟରେ, ସନ୍ତାନଙ୍କ ବିଷୟରେ ପଞ୍ଚମ ସ୍ଥାନରେ ରହିଛନ୍ତି ବୃହସ୍ପତି। ତେଣୁ ଆପଣଙ୍କର ସନ୍ତାନଙ୍କର ଯଦି କିଛି ସମସ୍ୟା ଥାଏ, ପିଲା ଯଦି ଅବାଧ୍ୟ ହେଉଥାନ୍ତି, ଆପଣଙ୍କ କଥାରେ ନଥାନ୍ତି, ତାହେଲେ ସନ୍ତାନ କ୍ଷେତ୍ରରେ ଉନ୍ନତି ହେବ। ସନ୍ତାନ ବିଦ୍ୟାରେ ଆଗକୁ ବଢ଼ିବେ, ସନ୍ତାନଙ୍କର ବିଦ୍ୟାରେ ଉନ୍ନତି ହେବ। ସନ୍ତାନ ବିଦେଶ ଯାତ୍ରାର ସ୍କୋପ୍ ପାଇବେ ବା ବିଦେଶ ଯାତ୍ରା ସନ୍ତାନ ସୁନିଶ୍ଚିତ କରିବେ। ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦେଶ ଯାତ୍ରା, ଦୂରଯାତ୍ରା ସନ୍ତାନ କରିବେ। ସନ୍ତାନଙ୍କର ଯଦି କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ର ଅପରଚ୍ୟୁନିଟି ସନ୍ତାନକୁ ମିଳିବ। ଗଭର୍ଣ୍ଣମେଣ୍ଟ ଜବ୍ ବା ଆପଣଙ୍କର ଇଣ୍ଟରଭ୍ୟୁରେ ସେମାନେ କ୍ୱାଲିଫାଇ ହୋଇପାରିବେ ଏବଂ ଉଚ୍ଚ ବିଦ୍ୟାର ସଫଳତା ସୁନିଶ୍ଚିତ ମିଳିବ। ଏବଂ ଆପଣ ମଧ୍ୟ ସରକାରୀ ସ୍ତରରେ ଯଦି କର୍ମ ପାଇଁ ଆପ୍ଲାଏ କରିଛନ୍ତି, ସରକାରୀ କର୍ମ ଆପଣଙ୍କର ସ୍ଥିର ହେବାର ଯୋଗ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ରହିଅଛି। ଆପଣ ସରକାରୀ କର୍ମ ପାଇବାର, ଧନୁରାଶିର ପୁରୁଷ ଏବଂ ମହିଳାମାନଙ୍କ ପାଇଁ, ପୁଅ ଝିଅଙ୍କ ପାଇଁ ସରକାରୀ କର୍ମ ସୁନିଶ୍ଚିତ ଏ ବର୍ଷ ମିଳିପାରିବ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି ଏବଂ ଏ ସ୍ଥାନ ପରିବର୍ତ୍ତନ ବା ବଦଳି ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆଣିଦେବ, ଆପଣଙ୍କ ପାଇଁ ସୁଯୋଗ ଆଣିଦେବ। ହୁଏତ ଆପଣ ମନ ଭିତରେ ଭୟ କରିବେ, ଯେଉଁ ଜାଗାରେ ଅଛି ଠିକ୍ ଅଛି, କ'ଣ ସୁବିଧା ଅସୁବିଧା ହେବ ନା, ସେମିତି ଭାବିବାର ନାହିଁ। ଯଦି କିଛି ପ୍ଲେସ୍ ଚେଞ୍ଜ ପାଇଁ ଆପଣଙ୍କୁ ଆସୁଛି, ତାହେଲେ ତାକୁ ଆପଣ ଗ୍ରହଣ କରିବେ ଏବଂ ଆପଣ ସେ ସ୍ଥାନକୁ ଯିବେ ଏବଂ ସେଠି ଆପଣଙ୍କ ଡେଭଲପ୍ ମଧ୍ୟ ହେବ। ପ୍ଲେସ୍ ଚେଞ୍ଜ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସନ୍ତାନଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ହୋଇପାରିବ। ବିଶେଷ କରି ଯଦି ଦେଖିବା, ଘରେ ସନ୍ତାନଙ୍କର, ସାନ ଭାଇ ଭଉଣୀଙ୍କର ବିଶେଷ କରି ସନ୍ତାନଙ୍କର କହିବା, ତାହେଲେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ମେ, ଜୁନ୍, ଜୁଲାଇରେ କିମ୍ବା ନଭେମ୍ବର ବା ଡିସେମ୍ବରରେ, ମେରୁ ଜୁଲାଇ କିମ୍ବା ନଭେମ୍ବର ବା ଡିସେମ୍ବରରେ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ଆପଣ କରିବେ। ପୁଅ ବା ଝିଅଙ୍କର ବିବାହଘର ହେବ ବା ଆପଣଙ୍କର ଭାଇ ବା ଭଉଣୀଙ୍କର ବିବାହଘର ମଧ୍ୟ ହେବ। ଯଦି ଆପଣଙ୍କ ନିଜର ଧନୁରାଶି ଏବଂ ଆପଣ ବିବାହ କରିନାହାନ୍ତି, ତାହେଲେ ଏ କ୍ଷେତ୍ରରେ ସ୍ଥିତି ଅଲଗା ରହିବ। ଜାନୁଆରୀ ଠାରୁ ମଇ ମଧ୍ୟରେ ଆପଣଙ୍କର ଯଦି ବିବାହ ଯୋଗ୍ୟ ବୟସ ହୋଇଥାଏ, ତାହେଲେ ଆପଣଙ୍କର ବିବାହ ଜାନୁଆରୀରୁ ମଇ ମଧ୍ୟରେ ସୁନିଶ୍ଚିତ ହେବ। ସନ୍ତାନଙ୍କର କିମ୍ବା ଭାଇଙ୍କର ହେଲେ ମେ, ଜୁନ୍, ଜୁଲାଇ ବା ନଭେମ୍ବର, ଡିସେମ୍ବରରେ ସ୍ଥିରୀକୃତ ହେବ। ଆପଣଙ୍କର ଜମି, ଗୃହ ବା ଯାନବାହନ କିଣିବାର ଅପରଚ୍ୟୁନିଟି ବହୁତ ହି ଭଲ ରହିଛି। ଏଗୁଡ଼ିକୁ ଆପଣ ସୁନିଶ୍ଚିତ ଭାବରେ କ୍ରୟ କରିପାରିବେ। ବିଶେଷ କରି ଜାନୁଆରୀରୁ ଏପ୍ରିଲ ଇଏ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ସମୟ ବହୁତ ହି ଭଲ ରହିବ। ଜାନୁଆରୀରୁ ଏପ୍ରିଲ ସମୟରେ ଫାଇନାନ୍ସିଆଲି ଆପଣମାନେ ବହୁତ ଗେନ୍ କରିପାରିବେ, ପ୍ରଫିଟେବଲ୍ ସ୍ଥିତିକୁ ଆପଣ ଯାଇପାରିବେ। ଏବଂ ଆପଣଙ୍କୁ ଯଦି ବିଚାରକୁ ନେବା, ତାହେଲେ ଶୁକ୍ର ଆପଣଙ୍କ ପାଇଁ କ'ଣ ନା ଜବ୍ର ଅପରଚ୍ୟୁନିଟି ଆଣିବ। ଶୁକ୍ର ଜବ୍ର ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ଆଣିବ, ଯାହାକି ଜବ୍ କ୍ଷେତ୍ରରେ ପଦୋନ୍ନତି, ପ୍ରମୋସନ୍ ବା ନୂତନ ଜବ୍ ପାଇବା। ଆପଣ ଫେବୃଆରୀରୁ ଅଗଷ୍ଟ ମଧ୍ୟରେ ସୁନିଶ୍ଚିତ ଭାବରେ ଆପଣ ନୂତନ ଜବ୍ ପାଇପାରିବେ, ନୂଆ କର୍ମ ଆପଣ ପ୍ରାପ୍ତି କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତେବେ ଆମେ ଯଦି ବିଚାର କରିବା ବ୍ୟବସାୟୀମାନଙ୍କ କଥା, ବ୍ୟବସାୟୀମାନେ କହିବେ ଯେ ଆମ କଥା କିଛି କୁହନ୍ତୁ, ଜବ୍ କଥା ତ କହିଲେ। ବ୍ୟବସାୟରେ କର୍ମଯୋଗ ମଧ୍ୟ ବହୁତ ଭଲ ରହିଛି। ବ୍ୟବସାୟରେ କିଛି ପରିବର୍ତ୍ତନର ସୂଚନା ମିଳୁଛି। ଆପଣ କିଛି ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି, ନୂଆ ବ୍ୟବସାୟ କରିବାର ଯୋଗ। ବିଶେଷ କରି ଆପଣଙ୍କର ବ୍ୟବସାୟର ସ୍ଥାନ ପରିବର୍ତ୍ତନ କରିବା, ଗୋଟେ ଛୋଟ ବିଜନେସ୍ ଅଛି, ତାକୁ ବଡ଼ ଆକାରରେ କରିବେ। ଗୋଟେ ଛୋଟ ଜାଗାରେ ବାଣିଜ୍ୟ କରୁଛନ୍ତି, ଗୋଟେ ବଡ଼ ଘର ନେଇକି ତାକୁ ବଡ଼ ବର୍ଦ୍ଧିତ କରିପାରିବେ। ଗୋଟିଏ ବିଜନେସ୍ କରୁଛନ୍ତି, ଆଉ ଗୋଟିଏ ବିଜନେସ୍ ସାଇଡ଼୍ରେ ଆପଣ ଯୋଡ଼ି ପାରିବେ। ବ୍ୟବସାୟର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ଆଉ ବ୍ୟବସାୟର ସ୍ଥିତି ଆପଣଙ୍କ ଜାତକ ଅନୁଯାୟୀ ଯଦି ଦେଖିବା, ତାହେଲେ ଫେବୃଆରୀରୁ ଆପଣଙ୍କର ଜୁନ୍ ଜୁଲାଇ ମଧ୍ୟରେ ବ୍ୟବସାୟର ସ୍ଥିତି ବହୁତ ଭଲ ରହିଛି। ପୁନଶ୍ଚ ଧନୁରାଶିର ବ୍ୟବସାୟୀମାନେ ଅକ୍ଟୋବର ଠାରୁ ଡିସେମ୍ବର ମଧ୍ୟରେ ମଧ୍ୟ ଶୁଭଫଳ ପାଇପାରିବେ। ତେବେ ଆପଣଙ୍କର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସ ବିଜନେସ୍ରେ ଟିକେ ଡାଉନ୍ ରହିବ ବା ଟିକେ ଅର୍ଥ ହାନି ହେଇପାରେ। ତାକୁ ଛାଡ଼ିଦେଲେ ଓଭରାଲ୍ ବ୍ୟବସାୟୀର ସ୍ଥିତି ବହୁତ ଭଲ ରହିଛି। ଏବେ ପ୍ରଶ୍ନ ଆସିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦୂରଯାତ୍ରା କରିବେ, ବିଦ୍ୟା କ୍ଷେତ୍ରରେ ସ୍ଥିରତା ଆସିବ, ଉଚ୍ଚ ବିଦ୍ୟାରେ ଭଲ ନମ୍ବର ମଧ୍ୟ ରଖିବେ। ଯେଉଁମାନେ ବିଦ୍ୟାର୍ଥୀ ଭଲ ନମ୍ବର ମଧ୍ୟ ରଖିପାରିବେ, ନମ୍ବର ମଧ୍ୟ ଅପରଚ୍ୟୁନିଟି ତାଙ୍କୁ ମିଳିବ। ଜମି, ଗୃହ, ଭୂମି ଇତ୍ୟାଦି ପ୍ରାପ୍ତିର ଯୋଗ ସୁନିଶ୍ଚିତ ରହିଛି, ଯାହାକି ପୂର୍ବରୁ ମଧ୍ୟ କହିଲି। ତେଣୁ ସୁନିଶ୍ଚିତ ଏ ବର୍ଷ ନୂତନ ଜମି, ଭୂମି କ୍ରୟ କରିପାରିବେ। ଯଦି କୌଣସି ଘର ଆପଣଙ୍କର ଅଧା ଅଧୁରା ରହିଛି, ତାକୁ ଇନକମ୍ପ୍ଲିଟ୍ କରିକି ରଖିଛନ୍ତି, କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ସେ ଇନକମ୍ପ୍ଲିଟ୍ ଅବସ୍ଥାରେ ଥିବା ଗୃହ ପୂର୍ଣ୍ଣ କମ୍ପ୍ଲିଟ୍ ହେବ, ନୂତନ ଗୃହ ପ୍ରବେଶ ଆପଣ କରିବେ। ଶେଷରେ ଦାମ୍ପତ୍ୟ ଜୀବନ କଥା ଆଲୋଚନା କରିବା। ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରିଲେସନ୍ ଯଦି ଦେଖିବା, ମିଶ୍ରିତ ରହିବ। ଆପଣଙ୍କର କିଛିଟା ତିକ୍ତତା ଦାମ୍ପତ୍ୟ ଜୀବନରେ ଦେଖା ଦେଇପାରେ। ତେବେ ବିଶେଷ କରି ଯଦି ଦେଖିବା, ଆପଣଙ୍କର ଜୁଲାଇ ମାସ ପରଠାରୁ ଡିସେମ୍ବର ମାସ ମଧ୍ୟରେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କର ବା ଆପଣ ପୁରୁଷ ହୋଇଥିଲେ ଆପଣଙ୍କ ସ୍ତ୍ରୀଙ୍କର ବା ଆପଣ ସ୍ତ୍ରୀ ହୋଇଥିଲେ ଆପଣଙ୍କ ସ୍ୱାମୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଥଣ୍ଡା ଦୋଷ, thyroid, back pain problem ବା ବ୍ୟାକବୋନ୍ ପ୍ରୋବ୍ଲେମ୍, ତା ସାଙ୍ଗରେ ତଳ ପାଦରେ ଯନ୍ତ୍ରଣା, ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍, ଏଭଳି ସମସ୍ୟା ଦେଖାଦେଇପାରେ। ଏପରିକି ଆପଣଙ୍କର ସହଧର୍ମିଣୀଙ୍କର ୟୁଟ୍ରସ୍ ବା ପେଟ ସମ୍ପର୍କିତ କିଛି ସମସ୍ୟା ଦେଖାଦେଇପାରେ ବା କିଛି ଷ୍ଟୋନ୍ ମଧ୍ୟ ହୋଇପାରେ। ତେଣୁ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ବା ସ୍ତ୍ରୀ ହେଇଥିଲେ ସ୍ୱାମୀଙ୍କର ଏହିସବୁ ଦିଗରେ ସ୍ୱାସ୍ଥ୍ୟ ହେତୁକ ଯତ୍ନ ନିଅନ୍ତୁ। ରିଲେସନସିପ୍ରେ କିଛିଟା ମିଶ୍ରିତ ଫଳ ରହିଛି। ତେଣୁ ମଝିରେ ମଝିରେ କିଛି ଦାମ୍ପତ୍ୟ ଜୀବନରେ କଳହ ମଧ୍ୟ ହେବ ବା ମତ ପାର୍ଥକ୍ୟ ରହିବ। ତେବେ ଜୁଲାଇ ପରେ ଏଭଳି ସ୍ଥିତି ବଢ଼ିଯାଇପାରେ ବା ଏଭଳି ସ୍ଥିତି ଅଧିକ ଉତ୍ପନ୍ନ ହୋଇପାରେ। ମୁଁ ଆଶା କରିବି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ଇଂରାଜୀ ନବବର୍ଷ 2024 ମସିହା ଅତ୍ୟନ୍ତ ଶୁଭପ୍ରଦ ହେଉ। ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ ଏବଂ ଆପଣ ଆପଣଙ୍କ ଚଲାପଥ କୁସୁମିତ ହେବା ସହିତ ଆପଣମାନେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ବିଗତ ବର୍ଷମାନଙ୍କରେ ଶନି ସାଢ଼େ ସାତି ପ୍ରଭାବରେ ଯେଉଁ ଆପଣ ଅସୁବିଧା ଭୋଗ କରିଛନ୍ତି, ସେତେବେଳେ ଯେଉଁମାନେ ଆପଣଙ୍କୁ ଅସୁବିଧାରେ ପକାଇଛନ୍ତି, ତାଙ୍କୁ ଆପଣ ଚିହ୍ନିବା ଦରକାର। କାରଣ ଆପଣଙ୍କୁ ବେଳେବେଳେ ଲୋକ ତେଲେଇକିରି, ଆପଣଙ୍କୁ ଚାପୁଲୁସି କରିକିରି ଆପଣଙ୍କଠୁ ବହୁତ ଫାଇଦା ନେଇଯାଆନ୍ତି। ତେଣୁ କିଏ ଶତ୍ରୁ, କିଏ ମିତ୍ର, ଆପଣ ବିଗତ ଦିନମାନଙ୍କରେ ଜାଣିଛନ୍ତି। ସେ କଥା ଯେମିତି ଆପଣ ଭୁଲିବେ ନାହିଁ। ପୁଣି ଅର୍ଥ ଆସିଗଲା ପରେ ଆପଣ ସେମାନଙ୍କୁ ଯଦି ପୁଣି ପାଖରେ ପୂରେଇବେ ବା ସେମାନଙ୍କର ଯଦି ସହଯୋଗ କାମନା କରିବେ ବା ତାଙ୍କୁ ଆପଣ ପୁଣି ସୁଯୋଗ ଦେବେ, ତାହେଲେ ହୁଏତ ଆପଣଙ୍କ ପାଇଁ ସମୟ ଖରାପ ଆସିପାରେ। ତେବେ ଯେଉଁମାନେ ରିଏଲ୍ ଇଷ୍ଟେଟ୍ ହେତୁକୁ କିଛି କାରବାର କରୁଛନ୍ତି, ପ୍ରପର୍ଟି ଲାଇନରେ ଅଛନ୍ତି, କନଷ୍ଟ୍ରକ୍ସନ୍ ଲ୍ୟାଣ୍ଡ ଏ କ୍ଷେତ୍ରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ମେଡ଼ିସିନ ବିଭାଗରେ କାମ କରୁଛନ୍ତି ବା ମେଡ଼ିକାଲ କ୍ଷେତ୍ରରେ କିଛି କାମ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ବର୍ଷଟି ଅପରଚ୍ୟୁନିଟି ଆଣିଦେବ ଏବଂ ସେମାନେ ନିଶ୍ଚୟ, ମୁଁ କହିପାରିବି, ଆପଣଙ୍କର ମାର୍ଚ୍ଚ ଏଣ୍ଡରୁ ଅକ୍ଟୋବର ମଧ୍ୟରେ ପଦୋନ୍ନତି ବା ପ୍ରମୋସନ୍ ମଧ୍ୟ ପାଇବେ। ତେବେ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ ଏବଂ ଏହା ସହିତ ପକେଟେ ଗୋଟେ ଆପଣ ହଳଦିଆ ରୁମାଲ ଆପଣ ରଖନ୍ତୁ ସଦାବେଳେ ପାଖରେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଇଷ୍ଟ ଦେବତା ହେଉଛନ୍ତି ମହାଦେବ। ତାଙ୍କୁ ଆପଣ ଦର୍ଶନ କରନ୍ତୁ ସୋମବାରକୁ ସୋମବାର ବା ଗୁରୁବାରକୁ ଗୁରୁବାର। ହଳଦିଆ ଫୁଲ ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ ଅର୍ପଣ କରନ୍ତୁ। ରାଶ୍ୟାଧିପତି ଆପଣଙ୍କ ପାଇଁ ବୃହସ୍ପତି ହୋଇଥିବାରୁ ଯଦି ସମ୍ଭବ ଆପଣଙ୍କ ପାଖରେ ଶକ୍ତି ଅଛି, ତାହେଲେ ପୀତପୁଷ୍ପ ରାଗମଣି ବା ୟେଲୋ ସାଫାୟାର ଧାରଣ କରନ୍ତୁ। ଯଦି ଅର୍ଥ ଅଭାବ ଅଛି, ତାହେଲେ ଦୁଃଖ କରିବାର ନାହିଁ। ଅତି କମ୍ ପଇସା ଉପରତ୍ନ ହିସାବରେ, ସବଜେମ୍ସ ହିସାବରେ ୟେଲୋ ଟୋପାଜ ତାକୁ ମଧ୍ୟ ଧାରଣ କରିପାରିବେ ଡାହାଣ ହାତ ବିଶି ଆଙ୍ଗୁଠିରେ। ବହୁତ କମ୍ ପଇସା ପଡ଼ିବ, ତାକୁ ମଧ୍ୟ ଧାରଣ କରନ୍ତୁ। ସୁନିଶ୍ଚିତ ଆପଣଙ୍କ ପାଇଁ ସମୟ ଆଗକୁ ଭଲ ରହିବ। ତେବେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ତେବେ ଆଶା କରିବେ ଆପଣଙ୍କ ଜୀବନରେ ବାଧାବିଘ୍ନ ଦୂରୀଭୂତ ହେଉ। ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା କିପରି ବିତିବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଚିନ୍ତା କରିବା, ତାହେଲେ ମକର ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ ପ୍ରଥମତଃ ଆମେ ଜାଣିବା। ମକର ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଉଚ୍ଚ ଆଶାବାଦୀ, ଉଚ୍ଚ ଆଶା କରିଥାନ୍ତି। ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାରର ଯେତିକ କର୍ମ ଦରକାର, ଯେତିକ ପରିଶ୍ରମ କରିବାକୁ ପଡ଼ୁ, ସେ ପଛଘୁଞ୍ଚା ଦେଇନଥାନ୍ତି, ପରିଶ୍ରମ କରିଥାନ୍ତି ଏବଂ ପରିଶ୍ରମୀ ସଚ୍ଚୋଟ ସ୍ୱଭାବର ହୋଇଥାନ୍ତି। ମକର ରାଶିର ବ୍ୟକ୍ତିବିଶେଷ ଟିକେ ରିଜର୍ଭ ମାଇଣ୍ଡ ବା ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ହଠାତ୍ କିଛି ଚପଳତାପୂର୍ଣ୍ଣ କଥା କହିବା, ହଠାତ୍ କିଛି କମିଟମେଣ୍ଟ କରିଦେବା ଏ ରାଶିର ଲକ୍ଷଣ ନୁହଁ। ସେମାନେ ଭାବି ଚିନ୍ତି ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ହଠାତ୍ କୌଣସି କାର୍ଯ୍ୟ ବା ପ୍ରୋଜେକ୍ଟକୁ ହାତକୁ ନିଅନ୍ତି ନାହିଁ। ଅନେକ ଯୋଜନା କରି, ଭାବି ଚିନ୍ତି, ଠିକ୍ ଭୁଲକୁ ନିର୍ଣ୍ଣୟ କରି କୌଣସି କାର୍ଯ୍ୟକୁ ହାତକୁ ନେଇଥାନ୍ତି ଏବଂ ୱାନ୍ସ ଯଦି କମିଟମେଣ୍ଟ କରି କଥା ଦେଇ କୌଣସି କାର୍ଯ୍ୟ ହାତକୁ ନିଅନ୍ତି, କୌଣସି କାମକୁ ହାତକୁ ନିଅନ୍ତି, କୌଣସି ପ୍ରୋଜେକ୍ଟକୁ ହାତକୁ ନିଅନ୍ତି, ତାହେଲେ ତାକୁ ଅଧାରୁ ଛାଡ଼ି ଦିଅନ୍ତି ନାହିଁ, ଇନକମ୍ପ୍ଲିଟ୍ ଅବସ୍ଥାରେ ରଖନ୍ତି ନାହିଁ। ଏହା ଏ ରାଶିର ଲକ୍ଷଣ ନୁହଁ। ଯଦି କୌଣସି ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରାଯାଏ ଏବଂ ସେ ଦାୟିତ୍ୱକୁ ବୁଝି ବିଚାରି ଗ୍ରହଣ କରିଥାନ୍ତି, ତାହେଲେ ଯେତେ ବି ବାଧା ବିଘ୍ନ ପ୍ରତିବନ୍ଧକ ଆସୁନା କାହିଁକି, କମିଟମେଣ୍ଟ ହିସାବରେ ସେ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତି। ମକର ରାଶିର ବ୍ୟକ୍ତି ବିଶେଷ ଦରକାର ପଡ଼ିଲେ ଯେତିକି ସମୟ ଦେବା କଥା ତାଠାରୁ ଦ୍ୱିଗୁଣା ସମୟ ଦିଅନ୍ତି, ଅଧିକ ସମୟ ଦିଅନ୍ତି, ନିଜ ଦିନଚର୍ଯ୍ୟାରୁ ବାହାର କରିକିରି, ସମୟ ବାହାର କରିକିରି ତା ପାଇଁ କେମିତି କାର୍ଯ୍ୟଟି ସକ୍ସେସ୍ ହେବ ସେଥିପାଇଁ ଆପ୍ରାଣ ଉଦ୍ୟମ କରନ୍ତି, ସଚେଷ୍ଟା କରନ୍ତି ଏବଂ ସକ୍ସେସ୍ ମଧ୍ୟ କରାନ୍ତି। ଯେଉଁ କାମ କେହି କରିପାରିବେନି, ସେଇ କାମକୁ ଯଦି ମକର ରାଶିର ବ୍ୟକ୍ତି ବିଶେଷ ଗ୍ରହଣ କରନ୍ତି, ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ତାକୁ ଗ୍ରହଣ କରି ସେ କାମକୁ ସେ ବାସ୍ତବ ରୂପରେଖ ଦେଇଥାନ୍ତି। ଏହା ହିଁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ଲକ୍ଷଣ। ଦରକାର ପଡ଼ିଲେ ନିଜ ହାତରୁ ମଧ୍ୟ ଅଫିସିଆଲ କାମ ବା କୌଣସି ଅନ୍ୟ ବ୍ୟକ୍ତିର କାମ ନିଜ ହାତରୁ ମଧ୍ୟ ଅର୍ଥ ଖର୍ଚ୍ଚ କରି ଏବଂ ସମୟ ବାହାର କରି କାମକୁ କରିଥାନ୍ତି। କାହିଁକିନା ଏମାନେ ହେଉଛନ୍ତି କମିଟେଡ଼। ଯଦି କମିଟମେଣ୍ଟ କରିଥାନ୍ତି, କୌଣସି ଦାୟିତ୍ୱ ନେଇଥାନ୍ତି, ତାକୁ ନିଶ୍ଚୟ ଭଲ ଭାବରେ ସୁଚାରୁ ରୂପରେ ପ୍ରତିପାଦିତ କରିଥାନ୍ତି। ଯେହେତୁ ଟିକେ ରିଜର୍ଭ ମାଇଣ୍ଡ, ଟିକେ ଗମ୍ଭୀର ସ୍ୱଭାବର, ନିଜ ମନର ଦୁଃଖ, ମନର କଥା ଅନ୍ୟମାନଙ୍କ ଆଗରେ କହିବାକୁ ଭଲ ପାଆନ୍ତି ନାହିଁ।
ଆତ୍ମସମ୍ମାନ ପ୍ରିୟ। ସମ୍ମାନ କାଳେ ଖରାପ ହେବ ବା କିଏ ଗୋଟେ ଖରାପ ନଜରରେ ଦେଖିବ ବା କିଏ ଟିକେ ଡାଉନ୍ ବୋଲି ଭାବିବ, ନିଜ ସମ୍ମାନକୁ ଜଗିକିରି ନିଜର ଯେଉଁ ଅନ୍ତର କଥା, ଦୁଃଖ ବା ସାହାଯ୍ୟ ଏମାନେ ଅନ୍ୟମାନଙ୍କୁ ମାଗନ୍ତି ନାହିଁ। ନିଜ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସମସ୍ତେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚିନ୍ତା କଲେ ମଧ୍ୟ ଇଏ ନିଜ ତରଫରୁ ହଠାତ୍ କାହା ପାଖରେ ହାତ ପତାନ୍ତି ନାହିଁ। ବେଳେବେଳେ ସହଧର୍ମୀ ମାନେ ସେଇଥିପାଇଁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ଲାଇଫ୍ ପାର୍ଟନର ବିରକ୍ତ ହୁଅନ୍ତି ଯେ ତୁମ ବଡ଼ ଭାଇଙ୍କୁ ମାଗିଲେ ସେ ତ ନିଶ୍ଚୟ ହେଲ୍ପ କରିବେ, ତୁମେ ତାଙ୍କୁ ହେଲ୍ପ କରିଥିଲ କି ସାନ ଭାଇ ଭଉଣୀକୁ ତୁମେ ବହୁତ ହେଲ୍ପ କରିଛ, ଟିକେ ମାଗିଦିଅ, ତୁମର ଅମୁକ ସାଙ୍ଗକୁ ଟିକେ ମାଗିଦିଅ। କିନ୍ତୁ ମକର ରାଶିର ଲୋକ ମୁଣ୍ଡ ନୁଆଇବେ ନାହିଁ କିମ୍ବା କାହାଠାରୁ କିଛି ମାଗିବାକୁ ପସନ୍ଦ କରନ୍ତି ନାହିଁ। ନିଜ ଅନ୍ତରର କଥା ଅନ୍ତର ଭିତରେ ରଖିକିରି ଅନେକ ସମୟରେ ଭାବ ବିଚାର କରୁଥିବାରୁ, ଗୋଳେ ଘାଣ୍ଟି ହେଉଥିବାରୁ ବହୁ ସମୟରେ କଷ୍ଟ ପାଇଥାନ୍ତି। ମନର କଥା ମନ ମଧ୍ୟରେ ରହିଯାଏ ଏବଂ ମନର କଥାକୁ ଭାବି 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 ସେ ନିଜେ ସଳିତା ଭଳି ଜଳି ଜଳି ଯାଆନ୍ତି। ଯଦି ଆପଣଙ୍କର ମକର ରାଶି, ମୋ କଥା ସହିତ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଏକମତ ହେବେ। ମକର ରାଶିର ବ୍ୟକ୍ତିବିଶେଷ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥାନ୍ତି ଏବଂ ଚ୍ୟାଲେଞ୍ଜିଂ ଲାଇଫ୍ ତାଙ୍କର ହେଇଥାଏ। ଅଳ୍ପ ବୟସରୁ ସଂଘର୍ଷ କରି ନିଜର ଯୋଗ୍ୟତା, ଦକ୍ଷତାକୁ ପ୍ରତିପାଦିତ କରିଥାନ୍ତି। ମୁଁ ଅନେକ ମକର ରାଶିର ବ୍ୟକ୍ତିବିଶେଷଙ୍କୁ ଦେଖିଛି, ଯେଉଁମାନେ ପରିବାର ଠାରୁ, ବଡ଼ ଭାଇଙ୍କ ଠାରୁ, ବାପାଙ୍କ ଠାରୁ ବା ପରିବାର ଲୋକଙ୍କ ଠାରୁ ଟଙ୍କାଟିଏ ସାହାଯ୍ୟ ସହଯୋଗ ନ ଆଣି ନିଜର ବିଦ୍ୟା, ବୁଦ୍ଧି, କର୍ମରୂପକ ବାହୁବଳରେ, ନିଜର ପାରିବା ପଣିଆ ବଳରେ ନିଜେ ଜିରୋରୁ ହିରୋ ହୋଇଛନ୍ତି, ସଂଘର୍ଷ କରିକି ଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ମକର ରାଶିର ବ୍ୟକ୍ତି ବିଶେଷ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଶନି ସାଢ଼େ ସାତିର ପ୍ରଭାବରେ ଅଛନ୍ତି। ଏବଂ ଆପଣଙ୍କର ଯଦି ଦେଖିବି, ତାହେଲେ ଶନି ସାଢ଼େ ସାତି ଆପଣଙ୍କର ବିଗତ ପ୍ରାୟ 4.5 ବର୍ଷ, 5 ବର୍ଷ ହେଲାଣି ଆପଣଙ୍କର ଇଏ ଗତି କରିଛି। ଇଏ ଶେଷ ରାଉଣ୍ଡରେ ଆପଣ ଅଛନ୍ତି। ଥାର୍ଡ଼ ରାଉଣ୍ଡ ଶନି ସାଢ଼େ ସାତି ଆପଣଙ୍କର ଚାଲିଛି। ତେବେ ବର୍ତ୍ତମାନ ସମୟ ଶନି ଆପଣଙ୍କ ରାଶ୍ୟାଧିପତି ଏବଂ ଧନାଧିପତି ଗୋଚରୀୟ ସ୍ଥିତିରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, କୁମ୍ଭ ରାଶିରେ ରହିଛନ୍ତି। ଆସନ୍ତୁ ପ୍ରଥମେ ଆପଣଙ୍କର ଗ୍ରହ ସ୍ଥିତିକୁ ଆମେ ତର୍ଜମା କରିବା। ବର୍ଷ ଆରମ୍ଭ ଇଂରାଜୀ ନବବର୍ଷ 2024ରେ ମକର ରାଶିଙ୍କର କାଳଚକ୍ରରେ ଗ୍ରହ ସ୍ଥିତି କିପରି ରହିଛି। ମକର ରାଶି ଇଏ ହେଉଛି କାଳପୁରୁଷର ଦଶମ ରାଶି ବା 10th ହାଉସ୍ର ମାଲିକ ହେଉଛନ୍ତି ମକର ରାଶି, ଅଧିପତି ହେଉଛନ୍ତି ଶନି। ମେଷର ଠିକ୍ ଦଶମ ରାଶି ପଡ଼ିବ ମକର, ଶନିଙ୍କ ରାଶି। ଏ ଯଦି ଆମେ ବର୍ଷ କୁଣ୍ଡଳୀକୁ ଦେଖିବା, ତାହେଲେ ବର୍ଷ କୁଣ୍ଡଳୀରେ ଆପଣଙ୍କର ଶନି ରାଶିର ଦ୍ୱିତୀୟରେ କୁମ୍ଭରେ ମୂଳ ତ୍ରିକୋଣ ଅବସ୍ଥାରେ ଶନି ଅଛନ୍ତି ଏବଂ ରାହୁ ରହିଛନ୍ତି ତୃତୀୟ ସ୍ଥାନରେ, କେତୁ ରହିଛନ୍ତି ନବମ ସ୍ଥାନରେ। ରାଶିଠାରୁ, ମକର ରାଶିଠାରୁ ରାହୁ ତୃତୀୟରେ, କେତୁ ନବମରେ। ଶନି ସାରା ବର୍ଷ ଦ୍ୱିତୀୟରେ ଏବଂ ରାହୁ ତୃତୀୟରେ, କେତୁ ନବମରେ ସାରା ବର୍ଷ ରହିବେ। ଯଦି ଦେବଗୁରୁ ବୃହସ୍ପତିଙ୍କ କଥାକୁ ଦେଖିବା, ତାହେଲେ ଦେବଗୁରୁ ବୃହସ୍ପତି ରହିଛନ୍ତି ରାଶିଠାରୁ ବର୍ତ୍ତମାନ ଚତୁର୍ଥରେ ରହିଛନ୍ତି। 30 ଏପ୍ରିଲ 2024 ପର୍ଯ୍ୟନ୍ତ ବୃହସ୍ପତି ରାଶିର ଚତୁର୍ଥରେ ରହିବେ ଏବଂ ବୃହସ୍ପତି 1 ମଇ 2024ରେ ବୃଷକୁ, ମେଷର ବୃଷକୁ ସଞ୍ଚରିତ ହେବେ ବା ଚଳନ କରିବେ। ଏବଂ ରାଶିଠାରୁ ଯଦି ଆମେ ବିଚାରକୁ ନେବା, ତାହେଲେ ପଞ୍ଚମସ୍ଥ ବୃହସ୍ପତି 1 ମଇ 2024 ପରେ ପଞ୍ଚମସ୍ଥ ହେବେ। ବୃହସ୍ପତିଙ୍କର ଯଦି ଆମେ ଦେଖିବା, ତାହେଲେ ବୃହସ୍ପତିଙ୍କ ଦୃଷ୍ଟି ବର୍ତ୍ତମାନ ରାଶିଠାରୁ ରହିଛି କ'ଣ ନା ଅଷ୍ଟମ ସ୍ଥାନକୁ ରହିଛି ପଞ୍ଚମ ଦୃଷ୍ଟି। ବର୍ତ୍ତମାନ ବୃହସ୍ପତିଙ୍କ ଦୃଷ୍ଟି ରହିଛି କର୍ମସ୍ଥାନ ଦଶମ ସ୍ଥାନକୁ। ବୃହସ୍ପତିଙ୍କ ଦୃଷ୍ଟି ରହିଛି ରାଶିଠାରୁ ଦ୍ୱାଦଶ ସ୍ଥାନକୁ। ରବି ମଙ୍ଗଳ ଉପଙ୍କ ରହିଛି, ଦ୍ୱାଦଶ ସ୍ଥାନରେ ରବି ମଙ୍ଗଳ ରହିଛନ୍ତି, ତାଙ୍କ ଉପରେ ନବମ ଦୃଷ୍ଟି ରହିଛି। ବୃହସ୍ପତି ଯେତେବେଳେ ପରିବର୍ତ୍ତିତ ହେବେ ପଞ୍ଚମକୁ, ସେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ବଦଳିଯିବ। ବୃହସ୍ପତି ସେତେବେଳେ ଭାଗ୍ୟସ୍ଥାନ ବା ନବମ ସ୍ଥାନକୁ ପଞ୍ଚମ ଦୃଷ୍ଟିରେ ଦେଖିବେ ଏବଂ ସପ୍ତମ ଦୃଷ୍ଟିରେ ଆୟସ୍ଥାନ ବା ଲାଭ ସ୍ଥାନକୁ ଦେଖିବେ ଏବଂ ନବମ ଦୃଷ୍ଟିରେ ଆପଣଙ୍କ ନିଜ ରାଶିକୁ ନବମ ଦୃଷ୍ଟିରେ ଦେଖିବେ। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ କଥାକୁ ଯଦି ଆମେ ବିଚାର କରିବା, ଆପଣଙ୍କ ପାଇଁ ବର୍ତ୍ତମାନ ସମୟ ବିଗତ 5 ବର୍ଷ ହେଲାଣି ସଂଘର୍ଷ ଚାଲିଛି। ସଂଘର୍ଷ ଭିତରେ ଆପଣ ଅଛନ୍ତି। ବିଶେଷ କରି 3 ବର୍ଷ, 3.5 ବର୍ଷ ହେଲା ଆପଣ ବେଶୀ ଅସୁବିଧା ମଧ୍ୟରେ ଅଛନ୍ତି। ବହୁତ କାର୍ଯ୍ୟ ଆପଣ ହାତକୁ ନେଇଛନ୍ତି, କାର୍ଯ୍ୟରେ ଆପଣଙ୍କର ବାଧା ହେଉଛି, କର୍ମକ୍ଷେତ୍ର ଆପଣଙ୍କର ପ୍ରଭାବିତ ହୋଇଛି, ଶତ୍ରୁମାନେ ଆପଣଙ୍କୁ ଘେରି ରହିଛନ୍ତି। ଆପଣ ଯେଉଁ ସମ୍ମାନିତ ଆସନରେ ଥିଲେ, ଯେଉଁ ଉଚ୍ଚ ଆସନରେ ବସିଥିଲେ, ସେ ସମ୍ମାନିତ ଆସନ ଆପଣଙ୍କ ହାତ ଛଡ଼ା ହେଇଛି। ଏପରିକି ଅନେକ ମକର ରାଶିର ବ୍ୟକ୍ତିବିଶେଷଙ୍କର କର୍ମ ମଧ୍ୟ ହାତ ଛଡ଼ା ହୋଇଥିବାର ବା କର୍ମ ଚାଲି ଯାଇଥିବାର ମଧ୍ୟ ମୁଁ ଦେଖୁଛି। ବ୍ୟବସାୟୀମାନଙ୍କର ବ୍ୟବସାୟ ମଧ୍ୟ ବିଗତ ବର୍ଷମାନଙ୍କରେ ନଷ୍ଟ ହୋଇଯାଇଥିବାର ଦେଖୁଛି। ହିମାଳୟରୁ ଆପଣ ପ୍ରଶାନ୍ତ ମହାସାଗରରେ ପଡ଼ିବା ଭଳି ଅବସ୍ଥା ଆପଣଙ୍କର ହୋଇଥିବା ଭଳି ଦେଖୁଛି। ଅର୍ଥାତ୍ ଆପଣ ଯେଉଁ ଟପ୍ ଲେବୁଲରେ କାମ କରିବା ଲୋକ, ଟପ୍ ଲେବୁଲର ବ୍ୟକ୍ତିତ୍ୱ ବର୍ତ୍ତମାନ ଡାଉନ୍ ଲେବୁଲରେ ରହିଯାଇଥିବାର ଜଣାଯାଏ। କେବେ କାହାକୁ ଜୀବନରେ ମାଗିନାହାନ୍ତି, କେବେ କାହାକୁ ଅସୁବିଧାରେ ପକାଇ ନାହାନ୍ତି, କିନ୍ତୁ ବେଳେବେଳେ ଭାବୁଛନ୍ତି କାହିଁକି ମୋ ସହିତ ଏଭଳି ଘଟଣା ଘଟୁଛି। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ରହୁଛି। ଯେଉଁ ଭାଇମାନଙ୍କୁ ଭଉଣୀମାନଙ୍କୁ ମଣିଷ କରିଥିଲେ ସେମାନେ ଆପଣଙ୍କୁ ଅନଉନାହାନ୍ତି, ବନ୍ଧୁବାନ୍ଧବକୁ ସାହାଯ୍ୟ କରିଛନ୍ତି ସେମାନେ ଶତ୍ରୁବତ ହେଉଛନ୍ତି, ଆପଣଙ୍କର ନିଜ ଲୋକଙ୍କ ଦ୍ୱାରା ଆପଣ ଅସୁବିଧାରେ ପଡ଼ୁଛନ୍ତି। ଏଗୁଡ଼ିକୁ ଭାବି ଭାବି ଆପଣ ମନ ମଧ୍ୟରେ ବ୍ୟଗ୍ର ହେଉଛନ୍ତି ବା ଗୋଟେ ଦୁଃଖୀ ସ୍ଥିତିରେ ଆପଣ ଅଛନ୍ତି। ଏକଥା ମୁଁ କହିପାରିବି ସମ୍ପୂର୍ଣ୍ଣ ମାତ୍ରାରେ। ଏବଂ ଆପଣ ଯଦି ମକର ରାଶି, ତାହେଲେ ମୋ ସହିତ ଆପଣ ରିଲେଟେଡ଼୍ ହେଉଥିବେ, ପ୍ରକୃତରେ ସେୟା ଚାଲିଛି। ଜମି ବାଡ଼ିରେ ସମସ୍ୟା, ପୈତୃକ ସମ୍ପତ୍ତିରେ ସମସ୍ୟା, କୋର୍ଟ କଚେରୀରେ ଝାମେଲା, ଅନ୍ୟମାନେ ଆପଣଙ୍କ ଉପରେ ହେଭି ପଡ଼ିଯିବା, ଏଗୁଡ଼ିକ ସବୁ ବର୍ତ୍ତମାନ ଦେଖାଦେଉଛି। ତେବେ ଦାମ୍ପତ୍ୟ ଜୀବନରେ ସମସ୍ୟା, ଏସବୁ ଘଟଣା ଚାଲିଛି। ତେବେ ଆପଣଙ୍କ ରାଶି ପାଇଁ 2024 ମସିହାରେ କେତେକାଂଶରେ ଆପଣ ଶୁଭଫଳ ପ୍ରାପ୍ତି କରିବେ? ପ୍ରଥମ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ଡେଟ୍ ୱାଇଜ୍ ଯଦି ଦେଖିବା, ସମୟ ମାସ ଅନୁସାରେ ଯଦି ଦେଖିବା, ତାହେଲେ ଇଂରାଜୀ ନବବର୍ଷ 2024 ମସିହା ଆରମ୍ଭରୁ ଜାନୁଆରୀରୁ ଆପଣଙ୍କର ଜାନୁଆରୀ 25 ପର୍ଯ୍ୟନ୍ତ ଧରନ୍ତୁ, ଷ୍ଟାର୍ଟିଂ ଟାଇମ୍ଟା ଆପଣଙ୍କ ପାଇଁ ଟିକେ କ୍ରିଟିକାଲ ରହିବ। ପାଖାପାଖି ପ୍ରଥମେ ଜାନୁଆରୀରୁ ଜାନୁଆରୀ 25 ବା 26 ପର୍ଯ୍ୟନ୍ତ, ଆପଣଙ୍କର ଗଣତନ୍ତ୍ର ଦିବସ ପର୍ଯ୍ୟନ୍ତ ଧରିଦିଅନ୍ତୁ, ଅଲମୋଷ୍ଟ ସମୟ ଟିକେ କ୍ରିଟିକାଲ ରହିଛି। ଆପଣ ଜଗି ରଖି ଟିକେ ଏହି ସମୟରେ ଚଳିବା ଆବଶ୍ୟକ। ତେବେ ଆପଣଙ୍କର ଏଣ୍ଡ ଜାନୁଆରୀରୁ ବା 26 ବା 27 ପରଠାରୁ ଆପଣଙ୍କର ଅତି କମ୍ରେ ମାର୍ଚ୍ଚ ଏଣ୍ଡିଂ ପର୍ଯ୍ୟନ୍ତ ଟାଇମିଂ ପୁଣି ବହୁତ ଭଲ ଆସିବ। ପୁଣି ଆପଣଙ୍କର ମିଡ୍ ପିରିୟଡ଼ରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏପ୍ରିଲରୁ ଆପଣଙ୍କର ମେ ଏପ୍ରିଲ ମାସ ପର୍ଟିକୁଲାର ଏ ସମୟରେ କିଛିଟା ସମସ୍ୟା ଆପଣଙ୍କର ବାଧାବିଘ୍ନ ମଧ୍ୟ ଦେଖାଦେଇପାରେ। ତେବେ ଆପଣଙ୍କର ମେରୁ ଡିସେମ୍ବର ଯେଉଁ ଟାଇମ୍ ରହିଛି, ଇଏ ଆପଣଙ୍କ ପାଇଁ ବହୁତ ଗୋଲ୍ଡେନ୍ ପିରିୟଡ଼ ଆଣିବ, ବହୁତ ସମ୍ଭାବନା ସୁଯୋଗ ଆପଣଙ୍କୁ ଆଣିକି ଦେବ। ଯଦି ଆମେ ସ୍ୱାସ୍ଥ୍ୟ କଥା ବିଚାର କରିବା, ମକର ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଥଣ୍ଡା, ଥାଇରଏଡ଼, ଆପଣଙ୍କର ତଳ ପାଦରେ ଯନ୍ତ୍ରଣା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ଉଚ୍ଚ ରକ୍ତଚାପ, ବ୍ଲଡ଼ ପ୍ରେସର, ୟୁରିକ୍ ଏସିଡ଼୍ ବଢ଼ିଯିବା ବା ଆପଣଙ୍କର ପିତ୍ତକୋଷ ଜନିତ ସମସ୍ୟା ସୃଷ୍ଟି ହେବା, ପେଟରେ କୌଣସି ଅସ୍ତ୍ରୋପଚାର ବା ସର୍ଜରୀ ହେବା, ଏଗୁଡ଼ିକ ଦେଖାଦେଉଛି। ମୁଁ ଆପଣଙ୍କୁ ଭୟଭୀତ କରୁନାହିଁ, ଆପଣଙ୍କୁ ସତର୍କ କରାଉଛି। ଆପଣ ଖାଦ୍ୟପେୟକୁ ଜଗନ୍ତୁ, ସ୍ୱାସ୍ଥ୍ୟର ଆପଣ କେୟାର ନିଅନ୍ତୁ, କାରଣ 2024 ମସିହାରେ ହେଲ୍ଥ ରିଲେଟେଡ଼୍ ଇସ୍ୟୁ ଆପଣଙ୍କୁ ଗୁରୁତର ଭାବରେ ପ୍ରଭାବିତ କରିପାରେ ଯଦି ଆପଣଙ୍କ ମକର ରାଶି। ତେବେ ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର କର୍ମ ଜୀବନ କଥା ଦେଖିବା, ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ରିଏଲ୍ ଷ୍ଟେଟ୍, କନଷ୍ଟ୍ରକ୍ସନ୍ ଏ ରିଲେଟେଡ଼୍ କିଛି କାମ କରୁଛନ୍ତି, ଆପଣ କିଛି ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, କିଛି ପ୍ରଡକ୍ସନ୍ କାମ କରୁଛନ୍ତି, ପ୍ରଡକ୍ସନ୍ କିଛି କାର୍ଯ୍ୟ କରୁଛନ୍ତି, ଯଦି ଆପଣ ଆପଣଙ୍କର ଗୁଟକା, ସିଗାରେଟ୍, ତମାଖୁ ଇତ୍ୟାଦି ଦ୍ରବ୍ୟ ହେତୁକ କିଛି ବ୍ୟବସାୟ କରୁଛନ୍ତି ବା ଆପଣଙ୍କର ମଦ ଏଗୁଡ଼ିକ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କର ଡେଭଲପମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜାନୁଆରୀରୁ ମେ ମଧ୍ୟରେ ଏ କାର୍ଯ୍ୟରେ କାରବାର ଆପଣଙ୍କର ବଢ଼ିବ। ବିଶେଷ କରି ପ୍ରପର୍ଟି ରିଲେଟେଡ଼୍ କାରବାର କରୁଥିଲେ, ଯେହେତୁ ରାଶ୍ୟାଧିପତି ଆପଣଙ୍କର ଶନି, ବର୍ଷର ଟୋଟାଲ ସଂଖ୍ୟାର ଅଧିପତି ମଧ୍ୟ 8, ତେଣୁ ଶନି ଏବଂ ଶନି ହେଉଛନ୍ତି ମନ୍ତ୍ରୀ, ତେଣୁ ଶନିଙ୍କ ସମ୍ପର୍କିତ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, ଲୁହା ଲକଡ଼, ଆପଣଙ୍କର IT ସେକ୍ଟରରେ କାମ କରୁଥିବା ବ୍ୟକ୍ତିବିଶେଷ, ଲୁହା ଲକଡ଼ ଇତ୍ୟାଦି କାମ କରୁଥିବା ବ୍ୟକ୍ତିବିଶେଷ, ରିଏଲ୍ ଷ୍ଟେଟ୍, ପ୍ରପର୍ଟି ଡିଲିଂ, ବ୍ରୋକରି, ଯେଉଁମାନେ ଆପଣଙ୍କର ମଧ୍ୟସ୍ଥତା କରୁଛନ୍ତି, ଜମିବାଡ଼ି ବିକ୍ରି କରୁଛନ୍ତି, ଏସବୁ କ୍ଷେତ୍ରରେ ଶନି ପଜିଟିଭଲି ଶୁଭଫଳ ପ୍ରଦାନ କରିବେ। ଆପଣଙ୍କର ବିଶେଷ କରି ମାଇନିଂ ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସ୍ଥିତି ବହୁତ ଭଲ ରହିବ। ତେବେ ମକର ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟ ଅଧିକ ଇନଭେଷ୍ଟମେଣ୍ଟ କରିବା ଭୁଲ ହେବ। ଅଧିକ ଇନଭେଷ୍ଟମେଣ୍ଟ ସେୟାରରେ ଆପଣ କରିବେ ନାହିଁ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କର କ୍ଷତି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ କର୍ମ ତ କହିଲି, ଏଇ ରିଲେଟେଡ଼୍ କର୍ମ। ଏତଦ୍ ଭିନ୍ନ ଯେଉଁମାନେ ଅନ୍ୟ କର୍ମ କରୁଛନ୍ତି, ଶିକ୍ଷା ବିଭାଗରେ କାର୍ଯ୍ୟ କରୁଛନ୍ତି, ମେଡ଼ିସିନ ବିଭାଗରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କିଛି ଅନ୍ୟାନ୍ୟ ପଦପଦବୀରେ ଅଛନ୍ତି, ଆଇନଗତ କାର୍ଯ୍ୟ କରୁଛନ୍ତି, ମିଡ଼ିଆ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଯେକୌଣସି ଫିଲ୍ଡ ଆପଣ ଅନ୍ୟ ଏଇ ଫିଲ୍ଡକୁ ଛାଡ଼ିକିରି ଅନ୍ୟ ଫିଲ୍ଡରେ ଅଛନ୍ତି, ତାହେଲେ ଆପଣଙ୍କର ମେ ମାସ ଠାରୁ, ମନେ ରଖନ୍ତୁ, ମେ ମାସ ଠାରୁ ଆପଣଙ୍କର ଅଗଷ୍ଟ ମାସ ଶେଷ ମଧ୍ୟରେ ବା ସେପ୍ଟେମ୍ବର ମଧ୍ୟରେ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ପଦୋନ୍ନତି ହେବ ବା ପ୍ରମୋସନ୍ ନିଶ୍ଚୟ ହେବ। ଆପଣ କ'ଣ ବିଶେଷ କରି ଜଗି ରଖି ଚଳିବେ, ତାକୁ ଆଗ ମନେ ରଖନ୍ତୁ। ଯଦି ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ତାହେଲେ ମାଆଙ୍କର ସ୍ୱାସ୍ଥ୍ୟ ବେଶୀ ବିଗିଡ଼ିପାରେ, ଖରାପ ହେଇପାରେ। ମାଆଙ୍କ ସ୍ୱାସ୍ଥ୍ୟକୁ ଆପଣ ବିଶେଷ ଜଗି ରଖି ଚଳିବେ। ପୂର୍ବରୁ କିଛି ଯଦି ଜମିବାଡ଼ି ରିଲେଟେଡ଼୍ ଲିଟିଗେସନ୍ ଚାଲିଛି, ଝଗଡ଼ା ଚାଲିଛି, କଳହ ଚାଲିଛି, କିମ୍ବା କୋର୍ଟ କଚେରୀ ଜମିବାଡ଼ିର କିଛି ମକଦ୍ଦମା ଚାଲିଛି ଏବଂ ମକଦ୍ଦମା ଦେଖୁଛନ୍ତି ଶନି 7.5ର ପ୍ରଭାବ ଯୋଗୁଁ କିଛିଟା ନେଗେଟିଭ୍ ଗ୍ରହ ଯୋଗୁଁ ଆପଣଙ୍କ ଫେଭରରେ ଯାଇନପାରେ। ଯଦି ମକଦ୍ଦମା ଆପଣଙ୍କ ଫେଭରରେ ଯାଉନାହିଁ, ଆପଣ ସତ୍ୟ ଧର୍ମ ନ୍ୟାୟରେ ଥାଇ ମଧ୍ୟ ଅପରପକ୍ଷ ଯଦି ଆପଣଙ୍କ ଉପରେ ଭାରି ପଡ଼ୁଛି, ଯେହେତୁ ସମୟ ଖରାପ, ତେଣୁ ଏ ସମୟରେ ଆପଣ କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। କମ୍ପ୍ରମାଇଜ୍ କଲେ ଆପଣ କିଛିଟା ଲାଭବାନ ହୋଇପାରିବେ ବା କେତେକାଂଶରେ ଆପଣଙ୍କର ଯେଉଁ ଯେତିକ ହକ୍ ନହେଲେ ମଧ୍ୟ 80% ଆପଣ ନିଜର ହକ୍ ପାଇପାରିବେ। ଯଦି ବିବାଦ ଆଡ଼କୁ ଯିବେ, କୋର୍ଟ କଚେରୀର କିଛି ତାରିଖ ଆପଣଙ୍କର 24 ମସିହାରେ ଫାଇନାଲ୍ ଡେଟ୍ ରହିଛି, ତାହେଲେ ଆଦୌ ଆପଣ ଲଢ଼ନ୍ତୁ ନାହିଁ ବା ଆଦୌ ଝଗଡ଼ା ବା ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ, ନଚେତ୍ ଆପଣ କେସ୍ ହାରିଯାଇପାରନ୍ତି। ଆପଣ କହିବେ ମୁଁ ଧର୍ମରେ ଅଛି, ସତ୍ୟରେ ଅଛି, ଏହା ସତ୍ତ୍ୱେ ମଧ୍ୟ ସମୟ ଖରାପ ଥିବାରୁ ଅପରପକ୍ଷ ବା ଶତ୍ରୁପକ୍ଷ ଭାରି ପଡ଼ିଯାଇପାରେ। ତେଣୁ ଜମିବାଡ଼ି ହେତୁକ ବିବାଦ କିମ୍ବା କୌଣସି ବି ବିବାଦ ଥିଲେ, କୋର୍ଟ କଚେରୀ ମାମଲା ଥିଲେ ଆପଣ କମ୍ପ୍ରମାଇଜ୍ ପାଇଁକା ଚିନ୍ତା କରନ୍ତୁ। କାରଣ ମକର ରାଶିର ବ୍ୟକ୍ତିବିଶେଷ କମ୍ପ୍ରମାଇଜ୍ କରିବାକୁ ପସନ୍ଦ କରନ୍ତି ନାହିଁ, ଏକଥା ମଧ୍ୟ ମୁଁ ଜାଣିଛି। କିନ୍ତୁ ଭଗବାନ ମଧ୍ୟ ଗୋଟେ ସମୟରେ ଗଧପାଦ ଧରିଥିଲେ, ଏକଥା ଶାସ୍ତ୍ରରେ କୁହାଯାଏ। ତେଣୁ ସମୟକୁ ଚକ୍ରକୁ ଦେଖି, ସମୟର ସୂଚନାକୁ ଦେଖି ଯଦି ଆମେ କାର୍ଯ୍ୟ କରିବା, ତାହେଲେ ନିଶ୍ଚୟ ଆମେ ଆଗକୁ ସଫଳତା ପ୍ରାପ୍ତି କରିବା। ଶନି ହେଉଛନ୍ତି ଡିସିପ୍ଲିନର ଗ୍ରହ। ଯେଉଁମାନେ ମକର ରାଶିର ବ୍ୟକ୍ତିବିଶେଷ, ସେମାନେ ଯଦି ଶୃଙ୍ଖଳା ଭାବରେ ରହିବେ, ଦିନଚର୍ଯ୍ୟାକୁ ଶୃଙ୍ଖଳା ଭାବରେ ଅତିବାହିତ କରିବେ, କୌଣସି ଉତ୍ସୃଙ୍ଖଳିତ କାର୍ଯ୍ୟ କରିବେ ନାହିଁ, ନୀତି ନିୟମ ଅନୁଶାସନ ମଧ୍ୟରେ ରହିବେ, ତାହେଲେ ସେଇ ଶନି ରାଶ୍ୟାଧିପତି ହୋଇଥିବାରୁ, ବର୍ଷର ମନ୍ତ୍ରୀ ହୋଇଥିବାରୁ, ମନ୍ତ୍ରୀ ହେଉଛନ୍ତି ଏ ବର୍ଷର ଶନି, ତାହେଲେ ଆପଣଙ୍କର ଯେଉଁ ଶନି 7.5ର ପ୍ରଭାବକୁ କମେଇ ଦେବେ, ଆପଣଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ କରିବେ। ଆଉ ଗୋଟିଏ କଥା ହେଉଛି, ଶନି ଯଦି ବି 7.5 ଚାଲିଛି, ତା ମଧ୍ୟରେ ଗୋଟିଏ କଥା ହେଉଛି ଶନି ମୂଳ ତ୍ରିକୋଣ ଧନସ୍ଥାନ ଅର୍ଥାତ୍ କୁମ୍ଭରେ ଅଛନ୍ତି। ତେଣୁ ଫାଇନାନ୍ସିଆଲି ଗେନ୍ ମଝିରେ ମଝିରେ ଶନି ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଏବଂ ବିଶେଷ କରି ଯେତେବେଳେ ପଞ୍ଚମ ବୃହସ୍ପତି ହେବେ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, 1 ମଇ 2024 ପରେ ବୃଷକୁ ଯିବେ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପଞ୍ଚମ ବୃହସ୍ପତି ଯେତେବେଳେ ନବମ ଦୃଷ୍ଟିରେ ଆପଣଙ୍କ ରାଶିକୁ ଦେଖିବେ ଏବଂ ପଞ୍ଚମ ଦୃଷ୍ଟିରେ ଯେତେବେଳେ ଆପଣଙ୍କ ଭାଗ୍ୟସ୍ଥାନକୁ ଦେଖିବେ, ସେହି ସମୟରେ ଆପଣଙ୍କ ଭାଗ୍ୟର ଉନ୍ନତି ହେବ, ଆର୍ଥିକ ଦୃଷ୍ଟିକୋଣ ଲାଭବାନ ହୋଇପାରିବେ। ସମୟ ଟିପି ରଖନ୍ତୁ, 1 ମଇ 2024ରୁ 27 ଡିସେମ୍ବର 2024 ମଧ୍ୟରେ ସୁନିଶ୍ଚିତ ଭାବରେ ଆର୍ଥିକ ଗେନ୍ କରିବେ, ଫାଇନାନ୍ସିଆଲ ଗେନ୍ କରିବେ, ଅର୍ଥର ଉନ୍ନତି ଘଟିବ। ଆପଣଙ୍କର କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନର କଥା ତ ମୁଁ କହିଲି, ନିଶ୍ଚୟ ଆପଣଙ୍କର ଅଗଷ୍ଟ ଏଣ୍ଡିଂ ବା ସେପ୍ଟେମ୍ବର ମଧ୍ୟରେ ପ୍ରମୋସନ୍ ପଦୋନ୍ନତି ପାଇବେ। କର୍ମକ୍ଷେତ୍ରରେ ବଦଳି ଯୋଗ ରହିଛି, କର୍ମକ୍ଷେତ୍ରରେ ବଦଳି ମଧ୍ୟ ହେବ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କର ଶୁଭ ସମୟ ପ୍ରାୟତଃ ଜୁନ୍ ପରଠାରୁ, ମେ ଜୁନ୍ ପରଠାରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ବାଣିଜ୍ୟରେ ମଧ୍ୟ ଉନ୍ନତି ହେବ। ତଥାପି ଶନିଙ୍କର 7.5 ଚାଲିଥିବାରୁ ଅଧିକ investment, risky investment, heavy investment ଆପଣ କରନ୍ତୁ ନାହିଁ। ଆପଣ କହିବେ ମୁଁ ପ୍ରପର୍ଟି ବା ଜମି ଜାଗା ଏଗୁଡ଼ିକ କିଣିପାରିବି କି? ପ୍ରପର୍ଟିରେ କିଛି ଯୋଗ ଅଛି କି? ନିଶ୍ଚୟ ପ୍ରପର୍ଟିରେ ଯୋଗ ରହିଛି। ମକର ରାଶିର ବ୍ୟକ୍ତିବିଶେଷ ମାର୍ଚ୍ଚରୁ ବା ଏପ୍ରିଲରୁ ନଭେମ୍ବର ମଧ୍ୟରେ ସୁନିଶ୍ଚିତ ଭାବରେ କିଛି ନୂତନ ଜମି ବା ଭୂମି ଏ ହେତୁକ ପ୍ରପର୍ଟି କିଣିପାରିବେ। ଆପଣଙ୍କର କିଛି ଅର୍ଥ ଇନଭେଷ୍ଟମେଣ୍ଟ ହେବାର ଯୋଗ ରହିଛି। ତେଣୁ ଯଦି ପ୍ରପର୍ଟି ଭଲ ପ୍ରପର୍ଟି ହୋଇଥାଏ, କମର୍ସିଆଲ ପ୍ରପର୍ଟି ହୋଇଥାଏ, ଏଗୁଡ଼ିକର ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି କିଛି ସରକାରୀ ଯୋଜନା ଅଛି, ସରକାରୀ ଯୋଜନାରେ କିଛି ପ୍ରପର୍ଟି ଆପଣ ମିଳୁଛି, ଯେମିତି ଆପଣଙ୍କର ବିଡ଼ିଏ କିଛି ଦେଉଛି, ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରପର୍ଟି ଆଲର୍ଟ କରାଯାଉଛି, ବିଜନେସ୍ ପାଇଁ କିଛି ପ୍ରପର୍ଟି ଆଲର୍ଟ କରାଯାଉଛି, ତାହେଲେ ସେଇ ସ୍କିମ୍ରେ ଆପଣ ଆପ୍ଲାଏ କଲେ ସୁନିଶ୍ଚିତ ଭାବରେ ମେରୁ ଅକ୍ଟୋବର ବା ନଭେମ୍ବର ମଧ୍ୟରେ ଆପଣଙ୍କର ଲଟେରୀରେ ଯଦି ବା ଖରାପ ସମୟ ଚାଲିଛି, ତା ଭିତରେ ବି ଆପଣ ପାଇବାର ସମ୍ଭାବନା ରହିଛି, ଆପଣ ପାଇପାରିବେ। ଏପରିକି ଗଭର୍ଣ୍ଣମେଣ୍ଟ ଯେଉଁମାନେ ପରୀକ୍ଷା ଦେଉଛନ୍ତି ବିଦ୍ୟାର୍ଥୀମାନେ, ସେମାନଙ୍କ ପାଇଁ ସମୟ ଭଲ ରହିଛି। ମେରୁ ଆପଣ ଜୁଲାଇ ଏଣ୍ଡିଂ ବା ଅଗଷ୍ଟ ମଧ୍ୟରେ ସୁନିଶ୍ଚିତ ଭାବରେ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି, ଦୂରଯାତ୍ରା ପ୍ରାପ୍ତି ଏଗୁଡ଼ିକ କରାଇପାରିବେ। ବୃହସ୍ପତି 1 ମଇ ପରେ ଆପଣଙ୍କ ପାଇଁ ପଜିଟିଭ୍ ରହିବେ, ଶନି ଅଲରେଡ଼ି ପଜିଟିଭ୍ ଅଛନ୍ତି। ଏବଂ ରାହୁ କେତୁଙ୍କ କଥା ଯଦି ବିଚାର କରିବା, ରାହୁର ଯୋଗ କରସ୍ତୁ ତୃତୀୟ ନୀଳये କେତୁସ୍ତୁ ଯୋଗ ପ୍ରଦା, ଏକଥା ଶାସ୍ତ୍ରରେ କୁହାଯାଇଛି। ତୃତୀୟରେ ଯେତେବେଳେ ରାହୁ ରହିଛନ୍ତି, ତେଣୁ ରାହୁ ତୃତୀୟ ସ୍ଥାନରେ ଯୋଗକାରକ ଅଟନ୍ତି। ତେଣୁ କର୍ମକ୍ଷେତ୍ରରେ ଯଦି ମକର ରାଶିର ବ୍ୟକ୍ତିବିଶେଷ ପରିଶ୍ରମ କରିବେ, ପରିଶ୍ରମୀ ହେବେ, ନୀତି ଆଦର୍ଶରେ ଯିବେ, ଯାହାକି ତାଙ୍କ ରାଶିର ଲକ୍ଷଣ, ଏବଂ ଯେତେ ଆଘାତ ଆସୁଛି ମଧ୍ୟ ରିଆକ୍ଟିଭ୍ ହେବେ ନାହିଁ, ଧୈର୍ଯ୍ୟର ସହିତ ମୁକାବିଲା କରିବେ, ସତ୍କର୍ମ କରିବେ, ତାହେଲେ ନିଶ୍ଚୟ ମୁଁ କହିବି 23 ମସିହାରେ ଯେଉଁ କଷ୍ଟ ଥିଲା 24 ମସିହାରେ ରହିବ ନାହିଁ। 24 ମସିହାରେ ଆପଣଙ୍କୁ ଗୋଟେ ସଂକୀର୍ଣ୍ଣ ବାଟ, ଛୋଟିଆ ପଥଟିଏ ମିଳିବ। ସେଇ ପଥରେ ଆପଣ ଯାଇକରି ଆଗକୁ ଅଗ୍ରସର ହୋଇପାରିବେ। ଦାମ୍ପତ୍ୟ ଜୀବନ କଥା ଆଲୋଚନା କରିବା। ଦାମ୍ପତ୍ୟ ଜୀବନ ଭଲ ରହିଛି, କୌଣସି ଅସୁବିଧା ନାହିଁ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଘରେ ସଂଗଠିତ ହୋଇପାରିବ। ବିଶେଷ କରି ଆପଣଙ୍କର ମେ, ଜୁନ୍, ଜୁଲାଇରେ ସନ୍ତାନଙ୍କର ବିବାହ, ନିଜର ବିବାହ ଯୋଗ୍ୟ ବୟସ ଥିଲେ ବିବାହ, ଭାଇ ଭଉଣୀଙ୍କର ବିବାହ, ନୂତନ ଗୃହ ପ୍ରବେଶ, ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ହୋଇପାରିବ। ସମୟ ଭଲ ରହିଛି। ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଆସ୍ଥା ରଖନ୍ତୁ। ମକର ରାଶିର ବ୍ୟକ୍ତିବିଶେଷ ସହଜେ ଧୈର୍ଯ୍ୟ ହରା ହୁଅନ୍ତି ନାହିଁ, କିନ୍ତୁ ଯେଉଁ ସମୟ ଚାଲିଛି ବେଳେବେଳେ ଧୈର୍ଯ୍ୟ ହରା ହେଉଛନ୍ତି, ବହୁତ ଭାବୁଛନ୍ତି ବସିକିରି। ତେଣୁ ଆପଣ ଭାବନାରୁ ବିମୁଖ ହୁଅନ୍ତୁ, କର୍ତ୍ତବ୍ୟ କରନ୍ତୁ, ନିଶ୍ଚୟ ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଭକ୍ତି ରଖନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ମୁଁ ଆଶା କରିବି ମକର ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯେଉଁ ବାଧା ବିଘ୍ନ ସମସ୍ୟା ରହିଛି ତାହା ଦୂରୀଭୂତ ହେଉ। ପ୍ରତିକାର ପାଇଁ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି। ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଶନିବାର ଦିନ ଆପଣ କ୍ଷୀର ଢାଳନ୍ତୁ ବା କିଛି ନହେଲେ ଆପଣଙ୍କର ଜଳରେ ଢାଳ, ଜଳରେ କିଛି ଅଳ୍ପ କ୍ଷୀର ମିଶାଇ ଜଳ କ୍ଷୀର ଉଭୟ ଢାଳନ୍ତୁ ଅଶ୍ୱତ୍ଥ ବୃକ୍ଷ ମୂଳରେ। ଏବଂ ଭଗବାନ ଶଙ୍କରଙ୍କ ନିକଟରେ ଅପରାଜିତା ଫୁଲ ପ୍ରତ୍ୟେକ ଶନିବାର ଦିନ 9 ଗୋଟି ଅପରାଜିତା ଫୁଲ ଲାଗି କରନ୍ତୁ। ଯଦି ପାରିବେ ରାଶ୍ୟାଧିପତି ଶନିଙ୍କ ପାଇଁ ଗୋଟେ ବ୍ଲୁ ସାଫାୟାର ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ବା ବ୍ଲୁ ସାଫାୟାର ଯଦି ଦାମୀ ରତ୍ନ ତାହେଲେ ବା ଆପଣ କ୍ରୟ କରିବାରେ ବର୍ତ୍ତମାନ ଅସମର୍ଥ, ତାହେଲେ ଉପରତ୍ନ ହିସାବରେ ଗୋଟିଏ ଆମେଥିଷ୍ଟ ବହୁତ କମ୍ ପଇସା ପଡ଼ିବ, ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରନ୍ତୁ। ଯଦି ଆପଣଙ୍କର ମକର ରାଶି ସହିତ ମକର ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, ତୁଳା ଲଗ୍ନ କିମ୍ବା କୁମ୍ଭ ଲଗ୍ନ, ତାହେଲେ ଆପଣ ଗୋଟେ ପାନ୍ନା ବା ମରକତମଣି ମଧ୍ୟ ଡାହାଣ ହାତ କାଣି ଆଙ୍ଗୁଠିରେ ଧାରଣ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ମୁଁ ଆଶା କରିବି ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେଉ। ଭଗବାନଙ୍କ ଦୟାରୁ ଆପଣ ଧୈର୍ଯ୍ୟ ପାଆନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କ ଜୀବନ କୁସୁମିତ ହେଉ, ଆପଣଙ୍କ ପ୍ରତ୍ୟେକ ଇଚ୍ଛା ପରିପୂର୍ଣ୍ଣ ହେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି, ଆପଣ ମୋର ପରାମର୍ଶ ନେବା ପାଇଁ ଚାହୁଁଥାନ୍ତି, କିଛି ଜାଣିବା ପାଇଁ ନିଜ ବିଷୟରେ ଚାହୁଁଥାନ୍ତି, ତାହେଲେ ଅନଲାଇନରେ ମୋ ଦ୍ୱାରା ଆପଣ ମୋ ସହିତ କନସଲଟେସନ୍ କରିପାରିବେ, ମୋ ସହିତ ପରାମର୍ଶ ନେଇପାରିବେ। ଆମର ଯେଉଁମାନେ ସହଯୋଗୀ ଅଛନ୍ତି ତାଙ୍କଠାରୁ ଆପଏଣ୍ଟମେଣ୍ଟ ନେଇ ବ୍ୟକ୍ତିଗତ ଭାବରେ ମଧ୍ୟ ମୋ ସହିତ ସାକ୍ଷାତ କରିପାରିବେ ଏବଂ ବ୍ୟକ୍ତିଗତ ସାକ୍ଷାତ ଆପଣ ଅତି କମ୍ରେ ଅଧଘଣ୍ଟାରୁ 40 ମିନିଟ୍ ବା 45 ମିନିଟ୍ ପର୍ଯ୍ୟନ୍ତ ମୋ ଠାରୁ ସମୟ ପାଇପାରିବେ। ତେବେ ଆଶା କରିବି ଆପଣଙ୍କ ଜୀବନ ମଙ୍ଗଳପ୍ରଦ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଜାଣିଲେ ମକର ରାଶିର ବ୍ୟକ୍ତିବିଶେଷଙ୍କର ବାର୍ଷିକ ରାଶିଫଳ ଇଂରାଜୀ 2024 ମସିହା କିପରି ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ରାଶି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା କିପରି ଫଳ ପ୍ରଦାନ କରିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଇଂରାଜୀ ନବବର୍ଷ 2024 ମସିହା କିପରି ଫଳ ପ୍ରଦାନ କରିବ ସେ ସମ୍ପର୍କରେ କହିବା ପୂର୍ବରୁ ଆଗେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ ବା ବ୍ୟକ୍ତିତ୍ୱ କ'ଣ? କୁମ୍ଭ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଶାନ୍ତ ସ୍ୱଭାବର, ପର ଉପକାରୀ ଏବଂ ସେମାନେ ଧୀର ସ୍ଥିର ଏବଂ ଗଭୀର ଜଳରେ ଯେମିତି ମୀନ ରହିଥାଏ, ସବୁ ଜାଣୁଥାଏ, ସବୁ ଜାଣି ମଧ୍ୟ ନୀରବ ଥାଏ, କୁମ୍ଭ ରାଶିର ବ୍ୟକ୍ତିବିଶେଷ ଠିକ୍ ସେଇଭଳି। ଇମୋସନାଲ, ବହୁତ ଇମୋସନାଲ, ଅନ୍ୟମାନଙ୍କୁ ହଠାତ୍ ଭଲ ପାଆନ୍ତି, ଇମୋସନାଲି ଅନ୍ୟମାନଙ୍କୁ ସାହାଯ୍ୟ କରି ଅନେକ ସମୟରେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଅସୁବିଧାରେ ପଡ଼ିଥାନ୍ତି। ମିତ୍ର ପ୍ରିୟ, ସାଙ୍ଗସାଥି ପ୍ରିୟ, ଭ୍ରମଣ ପ୍ରିୟ, ଖାଦ୍ୟପେୟରେ ବହୁତ ରୁଚି। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଜଗି ରଖି ଖାଆନ୍ତି, ହଠାତ୍ ପୁଳେ ଖାଇଦେବା, ଏଣୁ ତେଣୁ ଖାଇଦେବାକୁ ପସନ୍ଦ କରନ୍ତି ନାହିଁ, ଅଧିକ ଖାଇବାକୁ ପସନ୍ଦ କରନ୍ତି ନାହିଁ, ଅଳ୍ପ ଖାଇବେ ଏବଂ ଭଲ ଖାଇବେ, ଖାଦ୍ୟ ପ୍ରତି ତାଙ୍କର ଏଭଳି ରୁଚି ରହିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ବହୁତ ଇମୋସନାଲ ଏବଂ ସେଣ୍ଟିମେଣ୍ଟାଲ ସ୍ୱଭାବ ରହିଥିବାରୁ, ଏଭଳି ପ୍ରବୃତ୍ତି ରହିଥିବାରୁ ଅନ୍ୟକୁ ସାହାଯ୍ୟ କରି ଫାଇଦା ଦେଇଥାନ୍ତି, କିନ୍ତୁ ଅନ୍ୟମାନେ ତାଙ୍କୁ ବ୍ୟବହାର କରିଥାନ୍ତି, ତାଙ୍କୁ ୟୁଜ୍ କରିଥାନ୍ତି ଏବଂ ତାଙ୍କୁ ଠାରୁ ସମସ୍ତ ଫାଇଦା ପାଇଯିବା ପରେ, ତାଙ୍କଠାରୁ ସମସ୍ତ ସାହାଯ୍ୟ ଅନ୍ୟମାନେ ପାଇପାରିବା ପରେ ତାଙ୍କୁ ଖାଲରେ ପକାଇଥାନ୍ତି, ତାଙ୍କୁ ଅସୁବିଧାରେ ପକାଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ଦେଖିବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଇଂରାଜୀ ନବବର୍ଷର ଆମେ ଗ୍ରହ ସ୍ଥିତିକୁ ଦେଖିବା। ପ୍ରଥମେ ବର୍ଷ ଆରମ୍ଭରୁ, ଇଂରାଜୀ ନବବର୍ଷ ଆରମ୍ଭରୁ ବର୍ଷ କୁଣ୍ଡଳୀରେ ଗ୍ରହଙ୍କ ସ୍ଥିତି କିପରି ରହିଛି। କୁମ୍ଭ ରାଶି ହେଉଛି କାଳପୁରୁଷର ଏକାଦଶ ରାଶି। କାଳପୁରୁଷ ଅର୍ଥାତ୍ ମେଷ ରାଶିର ଏକାଦଶ, 11th ରାଶି ହେଉଛି କୁମ୍ଭ ରାଶି। ଆପଣଙ୍କ ରାଶିରେ ଶନି ମୂଳ ତ୍ରିକୋଣ ଅବସ୍ଥାରେ ଅଛନ୍ତି ଏବଂ କୁମ୍ଭସ୍ୟ ଶନି ଦୁର୍ଲଭା ବୋଲି କୁହାଯାଏ। କୁମ୍ଭ ରାଶିରେ ଶନି ବହୁତ କମ୍ ଲୋକଙ୍କ ଜନ୍ମଜାତକରେ ଥାଏ। କୁମ୍ଭ ରାଶିରେ ଶନି ରହିଲେ ଯୋଗକାର କହିଥାଏ। ଆପଣଙ୍କ ରାଶିରେ ଶନି ରହିଛନ୍ତି। ଯଦ୍ୟପି ଆପଣ ଶନି ସାଢ଼େ ସାତିର ସେକେଣ୍ଡ ରାଉଣ୍ଡରେ ଗତି କରୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଶନି ସାଢ଼େ ସାତି ଚାଲିଛି, ତଥାପି ଶନି ରାଶ୍ୟାଧିପତି ହୋଇଥିବାରୁ ଆପଣଙ୍କ ପାଇଁ ଭଲ, କିନ୍ତୁ ବ୍ୟୟାଧିପତି ହିସାବରେ ଶନି ଖରାପ। ଆପଣଙ୍କ ନିଜ ରାଶିର ଅଧିପତି ହେଉଛନ୍ତି ଶନି କୁମ୍ଭର, ମକରର ବି ଅଧିପତି, ମକର ଦ୍ୱାଦଶ ବା ବ୍ୟୟ ସ୍ଥାନର ଅଧିପତି ହୋଇଥିବାରୁ ସେ ମଧ୍ୟ ଶନି। ତେଣୁ ବ୍ୟୟାଧିପତି ରାଶ୍ୟାଧିପତି ରାଶିରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରାହୁ। ଧନସ୍ଥାନ, କୁଟୁମ୍ବ ସ୍ଥାନ, ପାରିବାରିକ ସ୍ଥାନରେ ରାହୁ ରହିଛନ୍ତି। ଏବଂ ଆପଣଙ୍କର ଅଷ୍ଟମ ସ୍ଥାନରେ ଯଦି ଆମେ ଦେଖିବା, ଆପଣଙ୍କର ଅଷ୍ଟମ ସ୍ଥାନରେ କେତୁ ରହିଛନ୍ତି। ଆୟୁ ସ୍ଥାନ, ଅଷ୍ଟମ ସ୍ଥାନ, ଗୁପ୍ତ ସ୍ଥାନରେ କେତୁ ରହିଛନ୍ତି। ବୃହସ୍ପତି ରହିଛନ୍ତି ଥାର୍ଡ଼ ହାଉସ୍ ବା ତୃତୀୟ ଭାବରେ। 30 ଏପ୍ରିଲ 2024 ପର୍ଯ୍ୟନ୍ତ ବୃହସ୍ପତି ରହିବେ ତୃତୀୟ ମେଷରେ ଏବଂ 1 ମଇ ପରେ ବୃହସ୍ପତି ହୋଇଯିବେ ଚତୁର୍ଥକୁ ଯିବେ ବୃହସ୍ପତି। ତେଣୁ ଯଦି ଆପଣଙ୍କ କଥାକୁ ବିଚାର କରିବା ରାଶିକୁ, ତାହେଲେ ଆପଣଙ୍କର ବିଗତ ଆପଣ ପ୍ରାୟତଃ ଆମେ ଯଦି ଦେଖିବା, ତାହେଲେ 2.5 ବର୍ଷରୁ 3 ବର୍ଷ ହେଲା କୁମ୍ଭ ରାଶିର ବ୍ୟକ୍ତିବିଶେଷ ଟିକେ ମାନସିକ ଚାପରେ ରହିଛନ୍ତି। ଆପଣ ଅନ୍ୟକୁ ସାହାଯ୍ୟ କରି ଏଇ ବର୍ଷମାନଙ୍କରେ ଅସୁବିଧାରେ ପଡ଼ିଛନ୍ତି। ଜମି ଜମା ସଂକ୍ରାନ୍ତୀୟ କିଛି ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ବାରମ୍ବାର ସ୍ୱାସ୍ଥ୍ୟ ବାଧା, ବିଶେଷ କରି ପେଟଜନିତ ସମସ୍ୟା ବା ଉଦରଜନିତ ସମସ୍ୟା, ଆପଣଙ୍କର ଥ୍ରୋଟ୍ ଏବଂ ଲଙ୍ଗସ୍ ଇନଫେକ୍ସନ୍, ଆପଣଙ୍କର ୟୁଟ୍ରସ୍ ରିଲେଟେଡ଼୍ ସମସ୍ୟା, ସିଷ୍ଟ ବଢ଼ିଯିବା, ଥଣ୍ଡା, ସାଇନସାଇଟ୍ ବା ନାକରେ ମାଂସ ବଢ଼ିବା, ଏଭଳି ସବୁ ସମସ୍ୟା ବା ନାକ ହାଡ଼ ବଢ଼ିବା, ଏଭଳି ସମସ୍ୟା ଆପଣଙ୍କର ଦେଖାଦେବାର ଯୋଗ ରହିଛି ବିଗତ ବର୍ଷମାନଙ୍କରେ ଏବଂ ଏଇ ବର୍ଷରେ ମଧ୍ୟ ସ୍ୱାସ୍ଥ୍ୟ ହେତୁକୁ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା, ୟୁରିକ୍ ଏସିଡ଼୍, ଅର୍ଶ ଏଭଳି ସମସ୍ୟାକୁ ନେଇ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମଧ୍ୟ କଷ୍ଟ ପାଇବାର ଯୋଗ ରହିଛି। ତେଣୁ ଖାଦ୍ୟପେୟରେ ଆପଣ ନିୟମିତତା ଏବଂ ନିୟନ୍ତ୍ରଣତା ଆପଣ ଆଣନ୍ତୁ। ଆପଣ ଠିକ୍ ସମୟରେ ଦିନଚର୍ଯ୍ୟାକୁ ପାଳନ କରନ୍ତୁ ଏବଂ ଠିକ୍ ସମୟରେ ଖିଆପିଆ କରନ୍ତୁ, ନଚେତ୍ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ। ଯଦି ଆପଣଙ୍କର ବିଚାରକୁ ନେବା, ତାହେଲେ ଶନି ସାଢ଼େ ସାତର ପ୍ରଭାବରୁ ଆପଣ ବିଗତ ବର୍ଷମାନଙ୍କରେ ଅନେକ ଅର୍ଥ ମଧ୍ୟ ଅପବ୍ୟୟ କରିଛନ୍ତି। ଅନେକ ଲୋକଙ୍କୁ ସାହାଯ୍ୟ କରି ପ୍ରଶଂସା ବଦଳରେ ନିନ୍ଦା ଅପମାନ ପାଇଛନ୍ତି। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ସୃଷ୍ଟି ହୋଇଛନ୍ତି। ଆପଣଙ୍କ ହାତରେ ଥିବା ପଦପଦବୀ ମଧ୍ୟ ପଳାଇ ଯାଇଛି ଏବଂ ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ କଥା ଅତି ଖରାପ ଦୟନୀୟ ସ୍ଥିତି। ଯେଉଁମାନେ କୁମ୍ଭରାଶିର ବ୍ୟକ୍ତିବିଶେଷ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ମଧ୍ୟ ବହୁତ ଅର୍ଥ ସେମାନେ ହରାଇଛନ୍ତି, ମୂଳ ପୁଞ୍ଜି ମଧ୍ୟ ପଳେଇଛି ଅନେକ ବ୍ୟକ୍ତିବିଶେଷ। ଯଦି କୁମ୍ଭ ରାଶି ହୋଇଥାଏ, ଆପଣ ମୋ ସହିତ ଏକମତ ହେବେ। ପାରିବାରିକ ଜୀବନରେ ସମସ୍ୟା, ଭାଇଙ୍କ ସହିତ କଳହ, ବନ୍ଧୁବାନ୍ଧବରେ ସାହାଯ୍ୟ କରି ବଦନାମୀ, ଏସବୁ କଥା ଘଟି ଚାଲିଛି। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପିତାଙ୍କର ପୈତୃକ ସମ୍ପତ୍ତିକୁ ନେଇ ସମସ୍ୟା, ପିତା ପୁତ୍ରଙ୍କ ମଧ୍ୟରେ ମତପାର୍ଥକ୍ୟ ବା ପିତା କନ୍ୟାଙ୍କ ମଧ୍ୟରେ ମତପାର୍ଥକ୍ୟ, ମା ଝିଅଙ୍କ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଇଛି। ତେବେ ଏଇ ଯେଉଁ ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ହେଉଛି ଧୈର୍ଯ୍ୟର ବର୍ଷ। ଆପଣ ଯଦି ଧୈର୍ଯ୍ୟ ଧାରଣ କରି ବୁଦ୍ଧିମତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ, ଆଦୌ ବ୍ୟସ୍ତ ବିବ୍ରତ ହେବେ ନାହିଁ, ବିଚଳିତ ହେବେ ନାହିଁ, ତାହେଲେ ନିଶ୍ଚୟ ସମୟ ଆପଣଙ୍କ ସପକ୍ଷରେ ରହିବ। ତେବେ ସ୍ୱାସ୍ଥ୍ୟ କଥା କହିଲି ଯେ ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବେ। ଯଦି ଆପଣଙ୍କର ବିଚାରକୁ ନେବି, ତାହେଲେ ବୃହସ୍ପତି ତୃତୀୟ ସ୍ଥାନରେ ଥାଇ ପଞ୍ଚମ ଦୃଷ୍ଟିରେ ସପ୍ତମ ସ୍ଥାନ ଅର୍ଥାତ୍ ଦାମ୍ପତ୍ୟ ଜୀବନ ସ୍ଥାନକୁ ଦେଖୁଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ବିବାହ ଯୋଗ୍ୟ ବୟସ ହୋଇଥାଏ ବା ପୁଅ ଝିଅଙ୍କର ବିବାହ ଯୋଗ୍ୟ ବୟସ ହୋଇଯାଇଥାଏ, ତାହେଲେ ଜାନୁଆରୀରୁ ଜୁନ୍ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବାର ଯଥେଷ୍ଟ ଯୋଗ ରହିଛି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର। ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରବେଶ, ଭୂମି କ୍ରୟ, ଗୃହ ପ୍ରତିଷ୍ଠା, ଭୂମି ପ୍ରତିଷ୍ଠା ଆଦି ଯୋଗ ବର୍ଷ ଆରମ୍ଭରେ ମେ ମଧ୍ୟରେ ବା ଜୁନ୍ ମଧ୍ୟରେ ସୁନିଶ୍ଚିତ ଭାବରେ ରହିଅଛି। ସମୟ ଆପଣଙ୍କ ପାଇଁ ଭଲ ରହିଛି, ଆପଣ ଏହାର ସଦୁପଯୋଗ କରିବା ଆବଶ୍ୟକ। କର୍ମଜୀବୀମାନଙ୍କ ପାଇଁ ଯଦି ଦେଖିବା, ଯେଉଁମାନେ ଜବ୍ କରୁଛନ୍ତି, ସ୍ପେସିଫିକ୍ ଯେଉଁମାନେ ଶନିଙ୍କ ସମ୍ପର୍କିତ କର୍ମ କରୁଛନ୍ତି, ବର୍ଷାଧିପତି ହେଉଛନ୍ତି ଶନି। ଶନିଙ୍କର ଆମର ସଂଖ୍ୟା 8, ଟୋଟାଲ ବର୍ଷ ସଂଖ୍ୟା 8। ତେଣୁ ଯେଉଁମାନେ ଶନିଙ୍କ କାମ କରୁଛନ୍ତି, କିଛି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ରିଏଲ୍ ଇଷ୍ଟେଟ୍ କାମ କରୁଛନ୍ତି, ଜମି କିଣା ବିକା ଆଦି, ପ୍ରପର୍ଟି ବ୍ରୋକର ବା ପ୍ରପର୍ଟି କିଣା ବିକା କାମ କରୁଛନ୍ତି, ବିଲ୍ଡର ଅଛନ୍ତି ବା ବିଲ୍ଡର ଅଣ୍ଡରରେ କନଷ୍ଟ୍ରକ୍ସନ୍ ରିଲେଟେଡ଼ କିଛି କାମ କରୁଛନ୍ତି, ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର ମ୍ୟାନୁଫ୍ୟାକ୍ଚରିଂ ରିଲେଟେଡ଼ କିଛି ପ୍ରଡକ୍ସନ୍ ରିଲେଟେଡ଼ କାମ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଶୁଭପ୍ରଦ ହେବ। ପୂର୍ବ ବର୍ଷରେ ଯେଉଁ ସମସ୍ୟା ଥିଲା ତାହା ରହିବ ନାହିଁ। କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନ୍ ସୁନିଶ୍ଚିତ ଭାବରେ ଆପଣ ପାଇପାରିବେ। ଏପରିକି ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଭଲରେ ବିତିବ। ଫାଇନାନ୍ସିଆଲି ଆପଣ ବେନିଫିଟ୍ ହେବେ। ଆର୍ଥିକ ଦୃଷ୍ଟିକୋଣର ସ୍ଥିତି ବହୁତ ଭଲ ରହିବ। ପ୍ରପର୍ଟି କ୍ରୟ କରିବେ, ନୂତନ ଜମି ଭୂମି ଆଦି କ୍ରୟ କରିବେ। ମାର୍ଚ୍ଚରୁ ସେପ୍ଟେମ୍ବର ମଧ୍ୟରେ ବା ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଜମି ବାଡ଼ି ବା ଗୃହରେ କିଛି ଇନଭେଷ୍ଟମେଣ୍ଟ କରିବେ। ହଁ, ଏମିତି ହେଇପାରେ କିଛି କୁମ୍ଭ ରାଶିର ବ୍ୟକ୍ତିବିଶେଷ ଘର ନିର୍ମାଣକୁ ନେଇ, ଗୃହ ନିର୍ମାଣକୁ ନେଇ ଯେତିକି ଭାବିଥିବେ, ପ୍ଲାନିଂ କରିଥିବେ, ତାଠୁ ଅଧିକ ଖର୍ଚ୍ଚ ହେଇଯିବ। ନିର୍ମାଣାଧୀନ କାର୍ଯ୍ୟ ମଝିରେ ବନ୍ଦ ହେଇଯାଇଥିବ, ଯେଉଁ ଘର କାମ କରୁଛନ୍ତି ଅଧା ଅଧୁରା ପଡ଼ିଥିବ, ତାକୁ କମ୍ପ୍ଲିଟ୍ କରିବେ। ଯଦି ଅଧିକ ଆପଣ ଭାବିବେ ବା ବଡ଼ ଆକାରରେ ଭାବିକିରି ଘର ଦ୍ୱାରରେ ଅଧିକ ଇନଭେଷ୍ଟମେଣ୍ଟ କରିବେ ବା ଆପଣ ଋଣଗ୍ରସ୍ତ ହେବେ, ତାହେଲେ ଆପଣଙ୍କ ପାଇଁ ବର୍ଷଟି ନକାରାତ୍ମକ ହୋଇପାରେ ବା ଘର ଆପଣଙ୍କର ଅଧା ଅଧୁରା ରହିଯାଇପାରେ, ଇନକମ୍ପ୍ଲିଟ୍ ଅବସ୍ଥାରେ ଏ ବର୍ଷ ରହିପାରେ, କମ୍ପ୍ଲିଟ୍ କରିପାରିବେ ନାହିଁ ଯଦି ଅଧିକ ଉଚ୍ଚ ଆଶାବାଦୀ ହୋଇକରି ଆପଣ ଘର କରିବେ ବା ଅଧିକ ଇନଭେଷ୍ଟମେଣ୍ଟ କରିଦେବେ। ତେଣୁ ଜଗି ରଖି ଚଳିବେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ଓଭରାଲ୍ ଭଲ ରହିଛି। ତଥାପି ଯେଉଁଗୁଡ଼ିକ ରିସ୍କ ଇନଭେଷ୍ଟମେଣ୍ଟ, ଯେଉଁଗୁଡ଼ିକ ହେଭି ଇନଭେଷ୍ଟମେଣ୍ଟ, ଇଭିନ୍ ସେୟାର ମାର୍କେଟରେ ଅଧିକ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ହଁ, ଯଦି ଆପଣ ଲଙ୍ଗ୍ ଟର୍ମରେ କିଛି ପ୍ଲାନ୍ କରୁଛନ୍ତି ସେୟାର ମାର୍କେଟରେ ବା ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, LIC କରୁଛନ୍ତି ଲଙ୍ଗ୍ ଟର୍ମରେ, ଇନ୍ସୁରାନ୍ସ ପଲିସି କରୁଛନ୍ତି ଲଙ୍ଗ୍ ଟର୍ମରେ, ଆପଣ FD କରୁଛନ୍ତି ଲଙ୍ଗ୍ ଟର୍ମ ପାଇଁ, ଆପଣ ସେୟାର ମାର୍କେଟରେ ମଧ୍ୟ ଆପଣ ଇକ୍ୱିଟିରେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲଙ୍ଗ୍ ଟର୍ମ ଇକ୍ୱିଟି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହାକି 5 ବର୍ଷ 7 ବର୍ଷ ପରେ ଆପଣ ତାକୁ ବାହାର କରିବେ, ସେଇ ପ୍ଲାନିଂ ରଖିକି ଆପଣ କରୁଛନ୍ତି। 5 ବର୍ଷ ପରେ ଗୋଟେ ଜାଗାରେ କିଛି ଘର କରିବେ ବା ଗୋଟିଏ କମର୍ସିଆଲ ପ୍ରପର୍ଟି ସେଠି କରି ବନେଇବେ, ତା ପାଇଁ ଜାଗା ନେଉଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ସେଥିରେ ଇନଭେଷ୍ଟମେଣ୍ଟ କଲେ ବରଞ୍ଚ ଆପଣ କହିବି ସେଥିରେ କରିବା ଆବଶ୍ୟକ, କାରଣ କିଛି ପଇସା ଆପଣଙ୍କର ସେଭ୍ ହେଇଯିବ। ବହୁତ ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି, କିଛି ଅର୍ଥ ସେଭ୍ ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିବ, କିନ୍ତୁ ବିଦ୍ୟାର୍ଥୀମାନେ କୌଣସି କୁସଙ୍ଗରେ ପଡ଼ି ନିଶା ଗ୍ରହଣ କରିପାରନ୍ତି। ପାନ, ଗୁଟକା, ତମାଖୁ, ଆପଣଙ୍କର ୱାଇନ୍, ମଦ ଆଦି ଖାଇ ମଧ୍ୟ ଗ୍ରହଣ କରିପାରନ୍ତି ସାଙ୍ଗସାଥିରେ ପଡ଼ିକିରି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଆପଣ ଦୃଷ୍ଟି ଦିଅନ୍ତୁ। ଆପଣଙ୍କ ସନ୍ତାନ ଯଦି କୁମ୍ଭ ରାଶି, ତା ପ୍ରତି ମଧ୍ୟ ଆପଣ ଏଭଳି ଦୃଷ୍ଟି ଦେଇ ଦିଅନ୍ତୁ। ଓଭରାଲ୍ ସମୟ ଆପଣଙ୍କ ପାଇଁ ମିଶ୍ରିତ ରହିଛି। ଶନି 7.5ର ପ୍ରଭାବ ରକ୍ଷା ପାଇବା ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଯଦି କୁମ୍ଭ ରାଶି, କୁମ୍ଭ ଲଗ୍ନ, କୁମ୍ଭ ରାଶି ସହିତ ଯଦି ଆପଣଙ୍କର ବୃଷ ଲଗ୍ନ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, ତାହେଲେ ଆପଣ ଗୋଟେ ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତି ଶୁଭପ୍ରଦ ହେବ। ନଚେତ୍ ଉପରତ୍ର ହିସାବରେ ଗୋଟେ ଆମେଥିଷ୍ଟ ମଧ୍ୟମ ହାତରେ ପିନ୍ଧନ୍ତୁ, ମଧ୍ୟମ ଆଙ୍ଗୁଠିରେ ପିନ୍ଧନ୍ତୁ ରୂପାରେ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ ବା ହନୁମାନ ଚାଳିଶା ପାଠ କରି ଘରୁ ବାହାରକୁ ଯାଆନ୍ତୁ। ଯାହା ବି ବାଧାବିଘ୍ନ ରହିଛି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ତାହା ଦୂରୀଭୂତ ହେବ। ମୁଁ ଆଶା କରିବି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯାହା ବି ସଙ୍କଟ ରହିଛି ତାହା ଦୂରୀଭୂତ ହେଉ। ଭଗବାନ ଆପଣଙ୍କୁ ସତ୍ପଥରେ ନିଅନ୍ତୁ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଯଦି ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଠିକଣା ଦିଆଯାଉଛି, ମୋ ସହିତ ବ୍ୟକ୍ତିଗତ ସାକ୍ଷାତ କରିପାରିବେ, ମୋ ଠାରୁ ଆପଣ ପରାମର୍ଶ ମଧ୍ୟ ପାଇପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଫୋନ୍ ମାଧ୍ୟମରେ ମୋ ସହିତ କଥା ହୋଇପାରିବେ। ତେବେ ଆପଣଙ୍କ ଜୀବନରେ ଯାହା ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେଉ, ଆପଣଙ୍କର ପ୍ରତିଟି ମନୋବାଞ୍ଛା ପୂର୍ଣ୍ଣ ହେଉ, ଈଶ୍ୱର ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆପଣମାନେ ଜାଣିଲେ କୁମ୍ଭରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା କିପରି ଫଳ ପ୍ରଦାନ କରିବ।
ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତଥା କାଳପୁରୁଷର ଶେଷ ରାଶି ବା ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା କିପରି ଫଳ ପ୍ରଦାନ କରିବ। ମୀନ ରାଶି। ଇଂରାଜୀ ନବବର୍ଷ 2024 ମସିହା ଉପଲକ୍ଷେ ମୀନରାଶିର ବ୍ୟକ୍ତିବିଶେଷଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୀନ ରାଶି କାଳପୁରୁଷର ଆପଣଙ୍କ ରାଶି ହେଉଛି ଅନ୍ତିମ ରାଶି ବା ଶେଷ ରାଶି। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଦେବଗୁରୁ ହେଉଛନ୍ତି ବୃହସ୍ପତି, ରାଶ୍ୟାଧିପତି ବୃହସ୍ପତି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣ ଭାବରେ ଦେଖିଲେ ମଙ୍ଗଳ, ରବି, ଚନ୍ଦ୍ର ମିତ୍ର ହୋଇଥିବାରୁ ଯେଉଁମାନଙ୍କର ମେଷ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ଆପଣଙ୍କର ବିଛା ରାଶି ଏବଂ ମେଷ ରାଶି, ସେମାନଙ୍କ ପାଇଁ ମୀନ ରାଶିର ବ୍ୟକ୍ତିବିଶେଷ ଏଇ ରାଶିର ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ବହୁତ ଭଲ ରହିଥାଏ। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବକୁ ଯଦି ଚିନ୍ତା କରିବା, ମୀନ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଜନତା ପ୍ରିୟ, ମଣିଷ ପ୍ରିୟ, ସମସ୍ତଙ୍କୁ ଭଲ ପାଇଥାନ୍ତି, ସମସ୍ତଙ୍କ ଅନ୍ତରାତ୍ମାକୁ ଜାଣିଥାନ୍ତି, ସମସ୍ତଙ୍କ ସହିତ ମିଳିମିଶି ଚଳିବାକୁ ପସନ୍ଦ କରିଥାନ୍ତି ଏବଂ ବନ୍ଧୁବାନ୍ଧବଙ୍କ ମଧ୍ୟରେ ଗହଳି ମଧ୍ୟରେ ରହିବାକୁ ପସନ୍ଦ କରନ୍ତି ଏବଂ ପ୍ରେମୀ, ସେମାନେ ସମସ୍ତ ବନ୍ଧୁ ପ୍ରେମୀ, ସମସ୍ତଙ୍କୁ ଭଲ ପାଇଥାନ୍ତି। ମୀନରାଶିର ମହିଳାମାନେ ନିଜ ଅନ୍ତରର କଥା ଅନ୍ୟମାନଙ୍କୁ କହିଦେଇଥାନ୍ତି ଏବଂ ସ୍ପଷ୍ଟବାଦୀ ହୋଇଥାନ୍ତି। ମୀନରାଶିର ମହିଳାମାନେ ସଦାବେଳେ ଗହଳିରେ ରହିବାକୁ ପସନ୍ଦ କରନ୍ତି, ସେବା କରିବାକୁ ପସନ୍ଦ କରନ୍ତି। ପୁରୁଷ ମହିଳା ଉଭୟ ଯଦି ମୀନରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତାହେଲେ ଆଧ୍ୟାତ୍ମିକ ସ୍ୱଭାବର ହୋଇଥାନ୍ତି, ଦାନୀ ହୋଇଥାନ୍ତି। ପଢ଼ିବା, ରିସର୍ଚ୍ଚ କରିବା, ନୂଆ ନୂଆ କଥା ଜାଣିବା, ଦୂରଯାତ୍ରା କରିବା, ଭ୍ରମଣ କରିବାକୁ ଏମାନେ ବେଶୀ ଭଲ ପାଆନ୍ତି। ନୂଆ ନୂଆ ଜାଗା ଯିବା, ନୂଆ ନୂଆ ଖାଦ୍ୟକୁ ଗ୍ରହଣ କରିବା, ଅନ୍ୟମାନଙ୍କ ସହିତ ରିଲେସନସିପ୍ରେ ଆସିବା, ଅନ୍ୟମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବାକୁ ଇଏ ବହୁତ ଭଲ ପାଇଥାନ୍ତି ମୀନରାଶିର ବ୍ୟକ୍ତିବିଶେଷ। ମୀନରାଶିର ବ୍ୟକ୍ତିବିଶେଷ ଦାତ୍ମିକ ସ୍ୱଭାବର ହୋଇଥିବାରୁ ସମୟ ସମୟରେ ଦ୍ୱନ୍ଦ୍ୱମନା ହୋଇଥାନ୍ତି। କ'ଣ କରିବି, କ'ଣ ନ କରିବି, ଠିକ୍ ସମୟରେ ଡିସିସନ୍ ନେଇପାରନ୍ତି ନାହିଁ ବା ଡିସିସନ୍କୁ ନେଇକରି ବହୁ ସମୟରେ ଦ୍ୱନ୍ଦ୍ୱ ଉପୁଜେ, କନଫ୍ୟୁଜନରେ ରହନ୍ତି। ଏଇଟା କରିବା ଭଲ ହେବ କି ମନ୍ଦ ହେବ, ହଠାତ୍ ନିଷ୍ପତ୍ତି ନେଇପାରନ୍ତି ନାହିଁ ଏବଂ ଅଧିକ ସମୟ ନେଇ ଭାବିଚିନ୍ତି ଯେଉଁ କାର୍ଯ୍ୟ କରିଥାନ୍ତି, ତାହା ତାଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ତତ୍କ୍ଷଣାତ୍ କରୁଥିବା ପ୍ରତ୍ୟେକ କାର୍ଯ୍ୟ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁମେରାଙ୍ଗ ସଦୃଶ ହୋଇଥାଏ ବା କ୍ଷତିକାରକ ହୋଇଥାଏ। ତେଣୁ ଆପଣମାନେ ତତ୍କ୍ଷଣାତ୍ କେବେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ମୀନରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ ହୋଇଥାନ୍ତି, ଇମାନଦାର ବା ସଚ୍ଚୋଟ ସ୍ୱଭାବର ହୋଇଥାନ୍ତି। ମୀନରାଶିର ଲୋକ କାହାକୁ କିଛି ଖାଇଦେବା, ମାରିଛାଟି ଖାଇଦେବା, ନେଇଯିବା, ୟାକୁ ଏମାନେ ଆଦୌ ପସନ୍ଦ କରନ୍ତି ନାହିଁ। ଇମାନଦାର ହୋଇଥାନ୍ତି, ବିଶ୍ୱସ୍ତ ହୋଇଥାନ୍ତି, ପରିଶ୍ରମୀ ହୋଇଥାନ୍ତି। ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବାକୁ ମୀନରାଶିର ବ୍ୟକ୍ତିବିଶେଷ ଭଲ ପାଇଥାନ୍ତି। ବିଶେଷ କରି କଳା, ସାହିତ୍ୟ, ସଙ୍ଗୀତ ଏ କ୍ଷେତ୍ରରେ ବା ଖେଳକୁଦ, କ୍ରୀଡ଼ା କ୍ଷେତ୍ରରେ ମୀନରାଶିର ବ୍ୟକ୍ତିବିଶେଷଙ୍କ ରୁଚି ରହିଥାଏ। ଆପଣ ମୀନରାଶିର ବ୍ୟକ୍ତିବିଶେଷଙ୍କୁ ଦେଖିବେ, ସେମାନେ ସବୁବେଳେ କେଉଁ ନୂଆ ମୁଭି ଆସିବ, ନୂଆ ସିନେମା ଆସିବ, କ୍ରିକେଟ ଖେଳ ଚାଲିଛି ବା ଯେକୌଣସି ଖେଳ ଚାଲିଛି, ସେଥିରେ ତାଙ୍କର ଇଣ୍ଟରେଷ୍ଟ ଶୋ କରିବେ। ରାଜନୀତି କ୍ଷେତ୍ରରେ ଇଣ୍ଟରେଷ୍ଟ ଶୋ କରନ୍ତି। କେତେବେଳେ କେଉଁ ଦଳ ଜିତିବ, କ'ଣ କରିବ, ତାକୁ ପ୍ରେଡ଼ିକ୍ସନ୍ କରି କହିଦେବେ। ସବୁବେଳେ ପ୍ରାୟ ନ୍ୟୁଜ୍ ଚ୍ୟାନେଲ୍ଟି ଅଧିକ ଅନ୍ ଥିବ। ଯେଉଁମାନେ ମୀନ ରାଶିର ଲୋକ ଆପଣ ଦେଖିବେ, ଆପଣ ପରିବାରରେ ଯଦି କିଏ ଥିବେ, ପ୍ରାୟ ସମୟରେ ସେ ସିନେମା ଯାତ୍ରା ଯାହା ହଉ ପଛେ, ସେ ଆଗ ରାଜନୀତିକ ଟପିକ୍ ପାଇଁକା ସେ ନ୍ୟୁଜ୍ ଚ୍ୟାନେଲ୍ଟିକୁ ପ୍ରାୟ ଅନ୍ କରିକି ବସିଥିବେ। ତେଣୁ ନୂଆ ନୂଆ କଥା ଜାଣିବା, ରିସର୍ଚ୍ଚ କରିବା ଏବଂ ଏକ୍ସପେରିମେଣ୍ଟ କରିବାକୁ ମୀନରାଶିର ବ୍ୟକ୍ତିବିଶେଷ ଯଥେଷ୍ଟ ଭଲ ପାଇଥାନ୍ତି। ମୀନରାଶିର ବ୍ୟକ୍ତିବିଶେଷ ଅତି ସ୍ୱାଭିମାନୀ ହୋଇଥାନ୍ତି। କାହାକୁ କେବେ କିଛି ମାଗନ୍ତି ନାହିଁ। ଦେଇବା ଦେବା ଜାଣିଛନ୍ତି, ମାଗିବା ଜାଣିନାହାନ୍ତି ଏବଂ କ୍ରୋଧୀ ହୋଇଥାନ୍ତି। ସମୟ ସମୟରେ ସ୍ପଷ୍ଟବାଦିତା ଗୁଣ ଯୋଗୁଁ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ବାହାର ଲୋକଙ୍କ ପାଇଁ ବହୁତ ଭଲ ହେଲେ ମଧ୍ୟ ପରିବାରରେ ଅନେକ ସମୟରେ ମୀନରାଶିର ବ୍ୟକ୍ତି ଥିଲେ ଆପଣ ଦେଖିଥିବେ, ତାଙ୍କର ଜୀବନସାଥୀ ପ୍ରତି ଛୋଟ ଛୋଟ କଥାରେ କଳହ ହେଉଥାଏ। ସ୍ତ୍ରୀଙ୍କୁ ପ୍ରାୟ ସମୟରେ ବିରକ୍ତ ହେଉଥାନ୍ତି ଛୋଟ ଛୋଟ କଥାରେ। ମନ ଭିତରେ ଭଲ ପାଇବା ଯଥେଷ୍ଟ ଥାଏ, ଛୋଟ ଛୋଟ କଥାରେ ବିରକ୍ତ ହେଉଥାନ୍ତି ସ୍ତ୍ରୀଙ୍କୁ ଏବଂ ପିଲାମାନଙ୍କ ଉପରେ ମଧ୍ୟ ଛୋଟ ଛୋଟ କଥାରେ ଅଭିମାନ କରନ୍ତି, ରାଗିଯାଆନ୍ତି। ଏବଂ ମହିଳା ହେଇଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ପ୍ରାୟ ସମୟରେ ଟିକେ ଚିଡ଼ଚିଡ଼ା ସ୍ୱଭାବର ରୁହନ୍ତି, ପିଲାମାନଙ୍କ ପ୍ରତି ଚିଡ଼ଚିଡ଼ା ସ୍ୱଭାବ ରୁହନ୍ତି, କିନ୍ତୁ ବାହାରେ ରାଜପୂଜ୍ୟ ହୋଇଥାନ୍ତି। ମୀନରାଶିର ବ୍ୟକ୍ତିବିଶେଷ ହଠାତ୍ ଗୋଟେ ଗୋଟେ କଥାରେ ସନ୍ଦେହ କରିବା ଯୋଗୁଁ ବେଳେବେଳେ ଅସୁବିଧାରେ ପଡ଼ିଥାନ୍ତି। ହଠାତ୍ କୌଣସି କଥାକୁ ଗ୍ରହଣ କରନ୍ତି ନାହିଁ, ତର୍ଜମା କରି ପୁଙ୍ଖାନୁପୁଙ୍ଖ ବିଚାର କରି ଗ୍ରହଣ କରନ୍ତି। ହଠାତ୍ କିନା ତାଙ୍କୁ ମନେଇ ନେବା ଇଏ କଷ୍ଟକର ହୋଇଥାଏ। ଏବଂ ମୀନରାଶିର ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଯଦି ସମୟକୁ ଦେଖିବା, ଇଂରାଜୀ ନବବର୍ଷ 2024 ମସିହା, ଇଏ କେମିତି ବିତିବ ସେ ସମ୍ପର୍କରେ ଜାଣିବା। ତାହେଲେ ପ୍ରଥମେ ତାଙ୍କର ବାର୍ଷିକ ଗ୍ରହଚକ୍ରକୁ ଦେଖିବା। ଆସନ୍ତୁ ଜାଣିବା। କାଳପୁରୁଷର ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି କାଳପୁରୁଷର ଅନ୍ତିମ ରାଶି। ରାଶିରେ ରାହୁ ରହିଛନ୍ତି। ବୃହସ୍ପତିଙ୍କ କଥାକୁ ଯଦି ବିଚାରକୁ ନେବା, ତାହେଲେ ଦେବଗୁରୁ ବୃହସ୍ପତି, ଯିଏକି ରାଶ୍ୟାଧିପତି, ଦ୍ୱିତୀୟ ସ୍ଥାନ, ଧନସ୍ଥାନ, ବାଣୀ ସ୍ଥାନରେ ରହିଛନ୍ତି ରାଶିଠାରୁ ଏବଂ 30 ଏପ୍ରିଲ 2024 ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନ ବା ବାଣୀ ସ୍ଥାନ ରହିବେ ଏବଂ 1 ମଇ 2024ରେ ବୃହସ୍ପତି ଦ୍ୱିତୀୟରୁ ତୃତୀୟ ଭାବକୁ ଚଳନ କରିବେ। ଏବଂ ଶନି ରହିଛନ୍ତି ଦ୍ୱାଦଶ ସ୍ଥାନରେ, ଯିଏକି ଲାଭାଧିପତି ଏବଂ ବ୍ୟୟାଧିପତି ବ୍ୟୟ ସ୍ଥାନରେ, ଲାଭାଧିପତି ମଧ୍ୟ ବ୍ୟୟ ସ୍ଥାନରେ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ରହିଛନ୍ତି ଶନି ଦ୍ୱାଦଶ ଘରେ। ରାହୁ ରହିଛନ୍ତି ଲଗ୍ନରେ, ପ୍ରଥମ ଘରେ ରାହୁ ରହିଛନ୍ତି ଏବଂ ସପ୍ତମ ସ୍ଥାନରେ ରହିଛନ୍ତି କେତୁ। ରାହୁ ଲଗ୍ନରେ, କେତୁ ସପ୍ତମରେ, ରାହୁ ପ୍ରଥମ ଘରେ, କେତୁ ସପ୍ତମରେ, ଇଏ ବର୍ଷ ସାରା, ସାରା ବର୍ଷ ରହିବେ। ଯଦି ଆମେ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ କଥାକୁ ବିଚାର କରିବା, ତାହେଲେ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣ ବର୍ତ୍ତମାନ ସମୟରେ ପ୍ରଥମ ଚରଣରେ ଶନି ସାଢ଼େ ସାତି ଚାଲିଅଛି। ଶନି ସାଢ଼େ ସାତିର ପ୍ରଭାବ ପ୍ରଥମ ଚରଣରେ ରହିଛି। ଯଦି ଆମେ ପ୍ରଥମତଃ ବିଚାରକୁ ନେବା, ରାଶିରେ ଆପଣଙ୍କର ରାହୁ ରହିଛନ୍ତି। ରାହୁ ଗୁରୁଙ୍କ ସ୍ଥାନରେ, ରାହୁ ଗୁରୁଙ୍କ ସ୍ଥାନରେ ରାହୁ ରହିଲେ ସାଧାରଣତଃ ଶୁଭପ୍ରଦ ହୋଇନଥାଏ। ରାହୁ ହେଉଛନ୍ତି ଗୋଟେ ଭ୍ରମ ସୃଷ୍ଟିକାରୀ ଗ୍ରହ। ଇଂରାଜୀରେ ରାହୁକୁ ଇଲୁଜନ୍ କ୍ରିଏସନ୍ ଗ୍ରହ କୁହାଯାଇଥାଏ। ବହୁତ କଥା ଆପଣଙ୍କୁ ଭାବିବେ। ଆପଣ 2024 ମସିହାରେ ବହୁତ କଳ୍ପନା ଜଳ୍ପନା କରିବେ। ଯେବେଠୁ ଦେଖିବେ ରାହୁ କେତୁ ଚଳନ ହେଇଛନ୍ତି, ତା ପରଠାରୁ ଆପଣ ଦେଖିବେ ଲାଷ୍ଟ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ମାନେ ଅଗଷ୍ଟ ସେପ୍ଟେମ୍ବର ପରଠାରୁ ଆପଣ ଦେଖିବେ ସେପ୍ଟେମ୍ବର ମାସରୁ ବିଶେଷ କରି ଗତ 23 ମସିହାରୁ ବହୁତ ଭାବୁଛନ୍ତି, ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ, ଇଏ କରିବା ଉଚିତ, ସେଇଟା କରିବା ଉଚିତ, ଏଇଟା କରିବି, ସେଇଟା କରିବି, ବହୁତ ପ୍ରି ପ୍ଲାନିଂ ଆପଣ କରିବେ। କାହିଁକିନା ରାହୁ ହେଉଛନ୍ତି ଯୋଜନାର ଗ୍ରହ। ଯୋଜନା ବା ମନରେ ଭାବନା ବହୁତ ଆସିବ। ରାହୁ ଦ୍ୱନ୍ଦ୍ୱ ସୃଷ୍ଟି କରିବେ। ଯେହେତୁ ଲଗ୍ନରେ ରହିଛନ୍ତି, ରାଶିରେ ରହିଛନ୍ତି, ତେଣୁ ଯେଉଁମାନଙ୍କର ମୀନ ଲଗ୍ନ ବି ହେଇପାରେ, ତାଙ୍କ ପାଇଁ ସେଇ ସମାନ ଫଳ, ମୀନ ରାଶି ପାଇଁ ସମାନ ଫଳ। ଯେହେତୁ ରାହୁ ରହିଛନ୍ତି ରାଶିରେ, ତେଣୁ ମନରେ ଦ୍ୱନ୍ଦ୍ୱ ଆସିବ। ଏ କାର୍ଯ୍ୟ କଲେ ଭଲ ହେବ, ସେ କାର୍ଯ୍ୟ କଲେ ଭଲ ହେବ, ଏ କାମଟା କରିବା ଉଚିତ, କ'ଣ କରିବି, କ'ଣ ନ କରିବି, ବହୁତ ଦ୍ୱନ୍ଦ୍ୱ ମନ ଆପଣ ହେବେ। ଏବଂ ଆପଣ ରାଶିଟି ମଧ୍ୟ ଦ୍ୱନ୍ଦ୍ୱ ରାଶି, ତେଣୁ ଦ୍ୱନ୍ଦ୍ୱ କ୍ରିଏଟ୍ ହେବ, ଭ୍ରମ ସୃଷ୍ଟି ହେବ। ରାହୁ ଯେହେତୁ ବସିଛନ୍ତି, ରାହୁ ଚିଡ଼ଚିଡ଼ା ଭାବକୁ ବଢ଼େଇବେ। ଆପଣ ବିରକ୍ତ ଭାବ ବହୁତ ସମୟ ରହିବେ, ଚିଡ଼ଚିଡ଼ା ରହିବେ, ଅଶାନ୍ତ ମନ ଆପଣଙ୍କ ରହିବ। ରାହୁ ଯୋଗୁଁ ଆପଣଙ୍କର ଅନେକ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ବିଶେଷ କରି ଦ୍ୱାଦଶ ଶନି ଏବଂ ରାଶିରେ ରାହୁ ବା ପ୍ରଥମ ଭାବରେ ରାହୁ, ଆପଣଙ୍କର ହାତ ଗୋଡ଼ ବହୁତ ସମୟରେ ଯନ୍ତ୍ରଣା ହେବ। ଯଦି ମୀନ ରାଶି, ପାଦ ଫୁଲିଯିବ, ହାତ ଗୋଡ଼ ପେନ୍ କରିବ, ଥଣ୍ଡା ଦୋଷ, ସିଭିଅର ଥଣ୍ଡା ଦୋଷ ଆପଣଙ୍କୁ ରହିବ, ଥ୍ରୋଟ୍ ଇନଫେକ୍ସନ୍ ରହିବ, ଥ୍ରୋଟ୍ ଲଙ୍ଗ ଇନଫେକ୍ସନ୍ ରହିବ, ପାଟି ଘା ରହିବ, ଆପଣଙ୍କ ତୁଣ୍ଡ ଘା ବା ପାଟି ଘା ରହିବ, ଜିଭରେ କ୍ଷତ ସୃଷ୍ଟି ହେବ, ଏଭଳି କଥା ଦେଖାଦେବ। ପ୍ରାୟ ସମୟରେ ମୁଣ୍ଡ ବିନ୍ଧା ରହିବ, ଅଣ୍ଟା, ପିଠି, ମେରୁଦଣ୍ଡ ଯନ୍ତ୍ରଣା ବା ବ୍ୟାକ୍ ପେନ୍ ବର୍ଷ ତମାମ ଲାଗି ରହିବ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ, ଥଣ୍ଡା ଆଦି ଦୋଷ ଥିବାରୁ ଆପଣ ଜଗି ରଖି ଚଳନ୍ତୁ। ଯଦି ମୀନ ରାଶି, ତାହେଲେ ଆପଣ ଏଗୁଡ଼ିକୁ ଅନୁଭବ ମଧ୍ୟ କରୁଥିବେ। ବିଗତ 6 ମାସ ବର୍ଷ ହେଲା ଏ ସମସ୍ୟା ଗୁଡ଼ିକ ବଢ଼ିଯାଇଥିବ। ଆଗରୁ ବି ଏ ସମସ୍ୟା ରହିଥିଲା, କିନ୍ତୁ ଏ ସମସ୍ୟା ଏଇ 4-6 ମାସ ହେଲା ଆପଣଙ୍କୁ ଅଧିକ ବଢ଼ିଯାଇଥିବ ଏବଂ ସାରା ବର୍ଷ ଏଭଳି ସ୍ଥିତି ରହିବ। ଆପଣଙ୍କର ଯଦି ଡାଇବେଟିସ୍ ରୋଗରେ ଆପଣ ପୀଡ଼ିତ, ତାହେଲେ ଡାଇବେଟିସ୍ ବହୁତ ବଢ଼ିଯିବ, ଜଗି ରଖି ଚଳିବେ। ଆପଣଙ୍କ ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ମୀନ ରାଶି ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ପୁରା ଜଗି ରଖି ଚଳିବେ। ପେଟଜନିତ ସମସ୍ୟା, ଉଦର ସମସ୍ୟା, ୟୁଟ୍ରସ୍ରେ କିଛି ସମସ୍ୟା, ମାଂସ ବଢ଼ିବା ୟୁଟ୍ରସ୍ରେ ବା ପେଟରେ ମାଂସ ବଢ଼ିବା, ସିଷ୍ଟ ହେବା, ଏଭଳି ସମସ୍ୟା ଦେଖାଦେବ। ପିତ୍ତକୋଷ ସୃଷ୍ଟି ହେବା, ଅର୍ଶଜନିତ ସମସ୍ୟା ସୃଷ୍ଟି ହେବା, ଅର୍ଶ ବା ପାଇଲ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ହେବା ସୃଷ୍ଟି ହେବା ଏବଂ ଏହା ଅସ୍ତ୍ରୋପଚାର ହେବା, ଏଭଳି ସ୍ଥିତି ମଧ୍ୟ ରହିଛି। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ ଆଦୌ ଭଲ ନାହିଁ, ଜଗି ରଖି ଚଳନ୍ତୁ। ମାନସିକ ଦୃଷ୍ଟିକୋଣରୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷ ଆପଣଙ୍କ ପାଇଁ ଖରାପ ରହିଛି। ମୁଁ ଆପଣଙ୍କୁ ଭୟଭୀତ କରୁନାହିଁ, ଆପଣଙ୍କୁ ସତର୍କ କରୁଛି। ଯାହା ଆପଣଙ୍କ ସହିତ ଘଟୁଛି ତାହା ହେଉଛି କି ନାହିଁ ଆପଣଙ୍କ ସହିତ, ଦୟାକରି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମକୁ ସତ୍ୟାସତ୍ୟ ଜଣାନ୍ତୁ। ମୋ ଜାଣିବାରେ 100% ଏହା ହିଁ ହେଉଛି, ଗ୍ରହଙ୍କର ପ୍ରେଡ଼ିକ୍ସନ୍ ହିଁ ଏହା, ତେଣୁ ତାହା ହିଁ ଘଟିବ ଆପଣଙ୍କ ସହିତ। ଜଗି ରଖି ଚଳିବା ଦରକାର। ମୁଁ ଆପଣଙ୍କ ପାଇଁକା ସତର୍କବାଣୀ କରୁଛି, ଆପଣଙ୍କ ଆୱାରନେସ୍ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି। ଯଦି ଆର୍ଥିକ ସ୍ଥିତିକୋଣରୁ ଦେଖିବା, ଦୃଷ୍ଟିକୋଣରୁ ଦେଖିବା, ଆର୍ଥିକ ଦୃଷ୍ଟିକୋଣରୁ ବର୍ଷଟି ପ୍ରଥମରୁ ଭଲ ରହିବ। କାରଣ ଯଦ୍ୟପି ଲାଭାଧିପତି, ଆୟର ଅଧିପତି ଶନି ବ୍ୟୟରେ ରହିଛନ୍ତି, ଆପଣ କିଛି ଖର୍ଚ୍ଚାନ୍ତ ହେବେ, ଖର୍ଚ୍ଚର ମାତ୍ରା ବଢ଼ିଯିବ ବର୍ଷରେ। କିଛି ଜମି କିଣିବା, ଭୂମି କିଣିବା, କିଛି LIC policy କରିବା, ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରିବା, ଯେଉଁଗୁଡ଼ିକ ଭଲ ଇନଭେଷ୍ଟମେଣ୍ଟ, ଗୁଡ୍ ଇନଭେଷ୍ଟମେଣ୍ଟ ଏବଂ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ। ମନେ ରଖନ୍ତୁ, ବାରମ୍ବାର କହୁଛି, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, 5 ବର୍ଷ 7 ବର୍ଷ ପରେ ଆପଣଙ୍କୁ ପଇସା ବାହାର କରିବାକୁ ପଡ଼ିବ, ଏଭଳି କିଛି ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ବା ଦୀର୍ଘସୂତ୍ରୀ ଆପଣଙ୍କର ସଞ୍ଚୟ ଆପଣ ଏଗୁଡ଼ିକ କରିପାରନ୍ତି। ଏହା ଆପଣଙ୍କ ପାଇଁ ମଧ୍ୟ ଭଲ। ଏଥିରେ ଆପଣ ଆଗେଇଲେ ଆଦୌ ଭାବିବାର ନାହିଁ, ଚିନ୍ତା କରିବାର ନାହିଁ, ଏଥିରେ ଇନଭେଷ୍ଟମେଣ୍ଟ କରନ୍ତୁ। କିନ୍ତୁ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ଯେଉଁଗୁଡ଼ିକ ରିସ୍କ ଇନଭେଷ୍ଟମେଣ୍ଟ, ତାଠାରୁ ଦୂରେଇ ରୁହନ୍ତୁ। ହଠାତ୍ କିନା ବ୍ୟବସାୟରେ କିଛି ପୁଳେ ଅର୍ଥ ପୂରେଇ ଦେବା ଯେ ମୋତେ ବହୁତ ଲାଭ ମିଳିବ, ହଠାତ୍ କିନା ଜଲ୍ଦବାଜିରେ ଆପଣ ଡିସିସନ୍ ନ ନେଇ ଗୋଟେ ଶସ୍ତା ଜାଗା ମିଳୁଛି ବା ଘର ମିଳୁଛି, ଆମେ ହଠାତ୍ କିଣିଦେବା ଭାବି ନ ଚିନ୍ତିକିରି, ସେୟାର ମାର୍କେଟରେ ଆପଣଙ୍କର ସ୍ମଲ୍ ସ୍କେଲ୍ ଇନଭେଷ୍ଟମେଣ୍ଟ ବା ମିଡ୍ ସ୍କେଲ୍ ଇନଭେଷ୍ଟମେଣ୍ଟ କରିକିରି ସର୍ଟ ଟର୍ମରେ ବାହାର କରିଦେବା, ଏଭଳି ଆଜ୍ଞା ଆଦୌ ଚିନ୍ତା କରିବେ ନାହିଁ। ବହୁତ ବ୍ୟକ୍ତିବିଶେଷ, ମୀନ ରାଶିର ବ୍ୟକ୍ତିବିଶେଷ ହନୁମାନ ପଇସା ବା ଆପଣଙ୍କର ଅଳ୍ପରେ କେମିତି ଜୁଆ ଫୁଆ ଖେଳିକିରି ବା ଲଟେରୀ ଲଗେଇକିରି କେମିତି କୋଟି କୋଟି ଟଙ୍କା ପାଇଯିବା, ଏଭଳିଆ ଭାବନା ମଧ୍ୟ ରଖିଥାନ୍ତି। ମୁଁ କ୍ଷମାର ସହିତ ଚାହିଁବି, ଏଭଳି ଭାବନା ଆଦୌ ରଖନ୍ତୁ ନାହିଁ, କାରଣ ସମୟ ଆପଣଙ୍କର ଖରାପ ଚାଲୁଛି। ଏ ଦିଗରେ ଆପଣଙ୍କୁ ଶନି ନେଗେଟିଭ୍ ରେଜଲ୍ଟ ଦେବେ, ରାହୁ ନେଗେଟିଭ୍ ରେଜଲ୍ଟ ଦେବେ, ବୃହସ୍ପତି ରାଶ୍ୟାଧିପତି ହେଲେ ମଧ୍ୟ ସପୋର୍ଟ କରିବେ ନାହିଁ। ସର୍ଟ ଟର୍ମରେ ଆପଣ କିଛି ପଇସା ପାଇବାର ହିଁ ନାହିଁ। ତେଣୁ କୌଣସି ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ, ଆପଣଙ୍କ ପାଇଁ ନେଗେଟିଭିଟି ରହିବ। ଇଭିନ୍ ଯଦି ଆପଣ ଭାବୁଥାନ୍ତି ଯେ ଗୋଟେ ଚାରିଚକିଆ ଯାନ କିଣିବି ବ୍ୟବସାୟ ଉଦ୍ଦେଶ୍ୟରେ, ତାହେଲେ ଆଦୌ କିଣନ୍ତୁ ନାହିଁ। ଟ୍ରକ୍ କିଣିବି, JCB କିଣିବି, କିଛି ଆପଣଙ୍କର ଚାରିଚକିଆ କିଣିବି, ହାଇୱା କିଣିବି, ତାହେଲେ ଏଗୁଡ଼ିକ କ୍ରୟ କରନ୍ତୁ ନାହିଁ। ଏଗୁଡ଼ିକ ବ୍ୟବସାୟ ପର୍ପଜରେ କ୍ରୟ କଲେ ଚାରିଚକିଆ ବା 6 ଚକିଆ ବା 10 ଚକିଆ ଯାନ, ଏହା ଆପଣଙ୍କ ପାଇଁ ନେଗେଟିଭିଟି ରହିବ। ଯଦି ମୀନ ରାଶି, ତାହେଲେ କେବେ ହେଲେ ମଧ୍ୟ 10 ଚକିଆ, 6 ଚକିଆ, 4 ଚକିଆ ଯାନ ବ୍ୟବସାୟ ପାଇଁ କ୍ରୟ କରନ୍ତୁ ନାହିଁ। ଚାରିଚକିଆ ଯାନ ଘର ପାଇଁ କିଣୁଛନ୍ତି ତାହେଲେ ଅଲଗା କଥା, ଯିବା ଆସିବା ପାଇଁ କିଣୁଛନ୍ତି ଅଲଗା କଥା। ବ୍ୟବସାୟ ପର୍ପଜରେ ଗାଡ଼ି ମଟର ଆଦୌ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତିର କାରଣ ହୋଇପାରେ। ସେଭଳି ଯେଉଁ ଇନଭେଷ୍ଟମେଣ୍ଟ 6 ମାସ, ବର୍ଷେ, 2 ବର୍ଷ ଭିତରେ ଆପଣ ରେଜଲ୍ଟ ଭାବୁଛନ୍ତି, ସେଭଳି କୌଣସି ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଯଦି ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ବାହାରୁଛି, ଗଭର୍ଣ୍ଣମେଣ୍ଟରେ କିଛି ପ୍ରପର୍ଟି ବାହାରୁଛି, ଗଭର୍ଣ୍ଣମେଣ୍ଟରେ କିଛି ଆପଣ ଜଣେ ଠିକା କଣ୍ଟ୍ରାକ୍ଟର ବା କଣ୍ଟ୍ରାକ୍ଟର, ଆପଣ ଏ କ୍ଲାସ୍ କଣ୍ଟ୍ରାକ୍ଟର, ଗଭର୍ଣ୍ଣମେଣ୍ଟରେ କିଛି ପ୍ରୋଜେକ୍ଟ ବାହାରୁଛି, ତାହେଲେ ସେଥିରେ ଆପଣ ଆପ୍ଲାଏ କଲେ ଏହା ଆପଣଙ୍କ ପାଇଁ ଭଲ ରହିବ। ସରକାରୀ ଦୃଷ୍ଟିକୋଣରୁ କୌଣସି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ପଜିଟିଭିଟି ରହିବ ବା ସରକାରୀ ଦୃଷ୍ଟିକୋଣରୁ କୌଣସି ଟେଣ୍ଡରକୁ ଗ୍ରହଣ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଇଭିନ୍ ମୀନରାଶିର ବ୍ୟକ୍ତି ବିଶେଷ ଯଦି ଆପଣଙ୍କର କୌଣସି ମାଇନିଂ ରିଲେଟେଡ଼ ଲାଇସେନ୍ସ, ଆପଣଙ୍କର ଲିକର ରିଲେଟେଡ଼ ଲାଇସେନ୍ସ ଏଗୁଡ଼ିକୁ ଆପ୍ଲାଏ କରିବେ, ତାହେଲେ ମଧ୍ୟ ପାଇଯିବାର ସମ୍ଭାବନା ଜାନୁଆରୀରୁ ଜୁନ୍ ମଧ୍ୟରେ ରହିଅଛି। ଏଗୁଡ଼ିକରେ ଆପଣ ଲାଭବାନ ହୋଇପାରିବେ। ତେବେ ଆପଣ ଠିକାଦାରୀ ବା ଆପଣଙ୍କର କିଛି ପ୍ରୋଜେକ୍ଟକୁ ଆପଣ ଜାନୁଆରୀରୁ ଜୁନ୍ ମଧ୍ୟରେ ଗ୍ରହଣ କରିପାରିବେ, ଯେଉଁଗୁଡ଼ିକ ଆପଣଙ୍କୁ ଫାଇଦା ଦେବ। ଏଗୁଡ଼ିକ ସରକାରୀ ଦୃଷ୍ଟିକୋଣରୁ ଆପଣ କୌଣସି ଯଦି ବାହାରୁଥାଏ ବିଜ୍ଞପ୍ତି, ତାହାକୁ ଆପଣ ଗ୍ରହଣ କରିପାରିବେ। ତେବେ ଆପଣଙ୍କ ପାଇଁ କର୍ମର କଥାକୁ ଯଦି ଦେଖିବା, କିଛି ନୂଆ କାମର କଥାକୁ ଦେଖିବା, କିଛି ଜବ୍ ଚେଞ୍ଜର କଥାକୁ ଦେଖିବା, ତାହେଲେ ଜବ୍ ଚେଞ୍ଜ ଆପଣଙ୍କର ନିଶ୍ଚୟ ରହିଛି। ଆପଣ ଜବ୍ ଚେଞ୍ଜ କରିପାରିବେ। ଆପଣଙ୍କର କିଛି ଏକ୍ସଟ୍ରା ଇନକମ୍ ମଧ୍ୟ ରହିବ, ଏଇଟା ମଧ୍ୟ ଭଲ କଥା। ଜାନୁଆରୀ ଠାରୁ ଯଦି ଆମେ ଦେଖିବା, ପ୍ରାୟତଃ ମେ ପର୍ଯ୍ୟନ୍ତ ଟାଇମିଂ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହିଛି। ଯେକୌଣସି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନେ ମଧ୍ୟ ଜାନୁଆରୀରୁ ମେ ବା ଜୁନ୍ ପର୍ଯ୍ୟନ୍ତ ଅତି କମ୍ରେ ଲାଭବାନ ହୋଇପାରିବେ। ଆପଣଙ୍କ ପାଇଁ ବେଡ୍ ପିରିୟଡ଼ ବା ବେଡ୍ ଟାଇମ୍ ଯଦି କହିବା, ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣ ନୋଟ୍ କରି ରଖନ୍ତୁ। ଆପଣ ଜୁନ୍ ମିଡ଼୍ରୁ, 15 ଜୁନ୍ରୁ ଆପଣଙ୍କର ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବର 1 ପର୍ଯ୍ୟନ୍ତ, 15 ଜୁନ୍ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଆପଣଙ୍କ ରିସ୍କ ରହୁଛି। ଯେକୌଣସି କାମ କରିବେ, ଭାବି ଚିନ୍ତି ଆପଣ କରିବା ଆବଶ୍ୟକ, ନଚେତ୍ ଆପଣ ଅସୁବିଧା ଭୋଗ କରିବେ। ଜମିବାଡ଼ି ଆଦି, ଭୂମି କ୍ରୟ, ଜମିବାଡ଼ି କ୍ରୟ, ଗୃହ ନିର୍ମାଣ, ଏ ସମସ୍ତ କାମ ବର୍ଷ ଆରମ୍ଭରେ ମେ ମଧ୍ୟରେ କଲେ ଆପଣଙ୍କ ପାଇଁ ଲାଭବାନ ରହିବ। ଯେତେ ଶୀଘ୍ର କରିବେ, ସେତେ ଆପଣଙ୍କ ପାଇଁ ପ୍ରଫିଟେବଲ୍ ସ୍ଥିତି ରହିବ। ତେବେ ଅଧିକ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ଘର ତିଆରି କରୁଛନ୍ତି ବା ଗୋଟେ ଜାଗା କିଣୁଛନ୍ତି, ଆପଣ ଯେତିକ ଶକ୍ତି, ଯେତିକ ସାମର୍ଥ୍ୟ, ତାଠାରୁ 3 ଗୁଣା ଅଧିକା ରେଟ୍ରେ ବା 3 ଗୁଣା ଅଧିକ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ ଏବଂ ଜଗି ରଖି ଅର୍ଥକୁ ଆପଣ ଖର୍ଚ୍ଚ କରନ୍ତୁ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ପରିବାରରେ ସମୟ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ, ମତାନ୍ତର ଦେଖାଦେବ।
ମାଙ୍କର ବା ବାପାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣଙ୍କର ଗୁରୁଜନମାନଙ୍କର ଦେହ ଖରାପ ହେବ। କୌଣସି ଗୁରୁସ୍ଥାନୀୟ ଲୋକ, ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ, ତାଙ୍କର ଅକାଳ ବିୟୋଗ ମଧ୍ୟ 2024 ମସିହାରେ ଘଟିପାରେ, ଦେଖାଦେଇପାରେ। ଏଭଳି ସ୍ଥିତି ମଧ୍ୟ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରହିଅଛି। ନିଜର ଶରୀରର ଯତ୍ନ ନେବା ସହିତ, ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ପରିବାର ଲୋକଙ୍କର ମଧ୍ୟ ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ବା ହେଲ୍ଥ ଇସ୍ୟୁ ମୀନରାଶିର ବ୍ୟକ୍ତିବିଶେଷଙ୍କର ଦେଖା ଦେଉଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ସନ୍ତାନଙ୍କ ବିଷୟରେ ଆମେ ଆଲୋଚନା କରିବା। ସନ୍ତାନଙ୍କ ପାଇଁ ସମୟ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିଛି। ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ସନ୍ତାନ କାରକ ଗ୍ରହ କାଳପୁରୁଷର ପଞ୍ଚମ ଭାବକୁ ଦେଖୁଛନ୍ତି। ଆପଣଙ୍କ ରାଶିଠାରୁ ଯଦି ଦେଖିବା, ତାହେଲେ ଯଦ୍ୟପି ବୃହସ୍ପତିଙ୍କ ପ୍ରାରମ୍ଭିକ ଦୃଷ୍ଟି ପ୍ରଥମ ପର୍ଯ୍ୟାୟରେ ଯେଉଁ ଏପ୍ରିଲ ପର୍ଯ୍ୟନ୍ତ ଦୃଷ୍ଟି ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନକୁ ଦେଖୁଛନ୍ତି, କିନ୍ତୁ ତା ସହିତ ଯଦି ଆମେ ଦେଖିବା ରାଶିଠାରୁ କର୍ମସ୍ଥାନକୁ ମଧ୍ୟ ଦେଖୁଛନ୍ତି। ତେଣୁ ଆପଣଙ୍କର ଯଦି ଆମେ ଦେଖିବା ସନ୍ତାନ କ୍ଷେତ୍ର ପାଇଁ ସମୟ ଭଲ ରହିଛି। ସନ୍ତାନଙ୍କର ବିବାହ, ଘରେ ମାଙ୍ଗଳିକ କାର୍ଯ୍ୟ ନିଶ୍ଚୟ ଜାନୁଆରୀରୁ ଜୁଲାଇ ମଧ୍ୟରେ ହୋଇପାରିବ। ଆପଣ ସମୟ ଟିପି ରଖନ୍ତୁ, ଜାନୁଆରୀରୁ ଜୁଲାଇ ମଧ୍ୟରେ ଘରେ ପୁଅ ଝିଅଙ୍କର ବିବାହ, ପୁଅ ଝିଅଙ୍କର କିଛି ଚାକିରି, ନୂଆ ଚାକିରି ହେଇଯିବା, ନୂତନ ଚାକିରି ସେମାନେ ପାଇବା, ପୁଅ ଝିଅ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବା, ପୁଅ ଝିଅଙ୍କର ଦୂରଯାତ୍ରା ବା ବିଦେଶ ଯାତ୍ରା କରିବା, ଏ ସମସ୍ତ କଥା ଏ ବର୍ଷ ରହିଅଛି। ତେଣୁ ସନ୍ତାନ କ୍ଷେତ୍ରରେ ବହୁତ ଭଲ ରହିଛି। ଯେଉଁମାନେ ବିବାହ କରିସାରିଛନ୍ତି, ସନ୍ତାନ ସୁଖର କାମନା କରୁଛନ୍ତି, ସେମାନଙ୍କର ମଧ୍ୟ ବିବାହ ପରେ ଦାମ୍ପତ୍ୟ ଜୀବନରେ ପୁଅ ବା ଝିଅ ନୂତନ ସନ୍ତାନ ମଧ୍ୟ ଘରକୁ ନୂଆ ଅତିଥି ରୂପରେ ଆସିବାର ପୂର୍ଣ୍ଣ ଯୋଗ ରହିଛି। ଏପରିକି ଆପଣ ଟିକେ ଧର୍ମପରାୟଣ ହେବେ, ପରିବାର ସହିତ ବିଦେଶ ଯାତ୍ରା, କୌଣସି ତୀର୍ଥସ୍ଥଳକୁ ଯାତ୍ରା ବା ଧର୍ମସ୍ଥାନକୁ ଯାତ୍ରା ନିଶ୍ଚୟ ଫେବୃଆରୀରୁ ଜୁନ୍ ମଧ୍ୟରେ ଆପଣ କରିବେ। ଏଇଟା ଟିପି ରଖନ୍ତୁ। ଦୂରଯାତ୍ରା ଯୋଗ ମୀନରାଶିର ବ୍ୟକ୍ତିବିଶେଷଙ୍କ ରହିଛି, ନିଜେ ଇଣ୍ଡିଭିଜୁଆଲ ରହିଛି ଏବଂ ଫ୍ୟାମିଲି ସହିତ ମଧ୍ୟ ଦୂରଯାତ୍ରା କରିବାର ବା ଟୁର୍ କରିବାର ବା ବିଦେଶ ଯାତ୍ରା କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ବିଦେଶରୁ ଅପରଚ୍ୟୁନିଟି ଆସିବ। ଯେଉଁମାନେ ବିଦେଶରେ କର୍ମ କରିବା ପାଇଁ ଚାହୁଁଛନ୍ତି ଦେଶ ବାହାରେ, ସେମାନଙ୍କୁ ଅପରଚ୍ୟୁନିଟି ଫେବୃଆରୀରୁ ମେ ମଧ୍ୟରେ ବା ଜୁନ୍ ମଧ୍ୟରେ ମିଳିବ, ଦୂରଯାତ୍ରା କରିପାରିବେ। କର୍ମସ୍ଥାନର ବଦଳି ଯୋଗ ଥିବାରୁ ଫେବୃଆରୀ ଏଣ୍ଡିଂ ବା ମାର୍ଚ୍ଚରୁ ଜୁଲାଇ ଏଣ୍ଡିଂ ମଧ୍ୟରେ ମୀନରାଶିର ବ୍ୟକ୍ତି ବିଷୟରେ କର୍ମ ବଦଳିବ। ଗୋଟେ କର୍ମ କରୁଛନ୍ତି, ଆଉ ଗୋଟେ କର୍ମ କରିବେ, ଆଉ ଗୋଟେ ଜାଗାକୁ ଯିବେ, ଟ୍ରାନ୍ସଫର ଆପଣଙ୍କ ନିଶ୍ଚୟ ହେବ। କର୍ମରେ ପ୍ରମୋସନାଲ ବେନିଫିଟ୍ ମଧ୍ୟ ଜୁନ୍ ମଧ୍ୟରେ ବା ଜୁଲାଇ ମଧ୍ୟରେ ଆପଣ ପାଇ, ଜୁନ୍ ଏଣ୍ଡ ବା ଜୁଲାଇ ମଧ୍ୟରେ ପାଇପାରିବେ। ଏ କଥା ମଧ୍ୟ ରହିଛି। ତେଣୁ ସମୟ ମୋଟାମୋଟି କର୍ମ ଦୃଷ୍ଟିକୋଣରୁ ମଧ୍ୟ ଭଲ ରହିଛି। ଆପଣ ବର୍ଷର ଶେଷ ସମୟ ବେଳକୁ ଟିକେ ବେଶୀ ଜଗିବା ଦରକାର। ଆପଣଙ୍କର ଯଦି କୋର୍ଟ କଚେରୀରେ କିଛି ମାଲି ମକଦ୍ଦମା ରହିଛି, ତାହା ଟିକେ ନେଗେଟିଭ୍ ଯାଇପାରେ। ବିଶେଷ କରି ମାଲି ମକଦ୍ଦମା ହେତୁକ ସ୍ଥିତି ଆପଣଙ୍କର ଷ୍ଟାର୍ଟିଂରୁ ଜାନୁଆରୀରୁ ଜୁନ୍ ବା ଜୁଲାଇ ମଧ୍ୟରେ ନେଗେଟିଭ୍ ରହିବ। ଜୁଲାଇ ପରେ ଯଦି କିଛି ତାରିଖ ରହିଛି ବିବାଦୀୟ ସ୍ଥିତି, ମାଲି ମକଦ୍ଦମା, ଏଥିରେ ଆପଣ ବିଜୟ ଲାଭ କରିବେ। ତେବେ ଦାମ୍ପତ୍ୟ ଜୀବନରେ ଟିକେ କଳହ ରହିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛିଟା ମତପାର୍ଥକ୍ୟ ରହିବ, ସ୍ତ୍ରୀଙ୍କର ବା ଲାଇଫ୍ ପାର୍ଟନରଙ୍କର ହେଲ୍ଥ ରିଲେଟେଡ଼ କିଛି ଇସ୍ୟୁ ବା ସମସ୍ୟା ମଧ୍ୟ ଦେଖାଦେଇପାରେ। ଷ୍ଟୁଡେଣ୍ଟମାନଙ୍କ କଥା ଚିନ୍ତା କରିବା, ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ବହୁତ ଭଲ ରହିଛି। ବର୍ଷ ଆରମ୍ଭରୁ ସଫଳତା ପ୍ରାପ୍ତି ଯୋଗ ବିଦ୍ୟାର୍ଥୀମାନଙ୍କ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡିରେ ସଫଳତା ପାଇପାରିବେ। ଫେବୃଆରୀ ଠାରୁ ଜୁଲାଇ ମଧ୍ୟରେ ଯେକୌଣସି ଏକ୍ଜାମ୍ ଦେବେ, ବିଶେଷ କରି ମାର୍ଚ୍ଚ, ଏପ୍ରିଲ, ମେରେ ଥିବା ଏକ୍ଜାମ୍ ଗୁଡ଼ିକରେ ପୂର୍ଣ୍ଣତଃ ଆପଣ କୃତକାର୍ଯ୍ୟ ହେବେ। ସରକାରୀ କର୍ମ ପାଇଁ ଆପ୍ଲାଏ କରିଥିଲେ ସରକାରୀ କର୍ମ ମଧ୍ୟ ମିଳିଯିବ। ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଏ ହେବେ, ସକ୍ସେସ୍ ଲାଭ ହେବେ। ଆପଣ ବିଦେଶ ଯାତ୍ରା କରିପାରନ୍ତି ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିଛି, କିନ୍ତୁ ରାହୁ ଥିବାରୁ ରାଶିରେ ବିଦ୍ୟାର୍ଥୀମାନେ କିଛି କୁସଙ୍ଗରେ ପଡ଼ିବାର ବା କୁ ଅଭ୍ୟାସରେ ପଡ଼ିବାର ଯୋଗ ରହିଛି। କୁ ଅଭ୍ୟାସ ଅର୍ଥ ଆପଣଙ୍କର କିଛି ନିଶା ଖାଇବା, ସାଙ୍ଗସାଥିରେ ପଡ଼ିବା, କିଛି ମାନେ ରିସ୍କି ଇନଭେଷ୍ଟମେଣ୍ଟ କରିଦେବା, ପଇସାକୁ ଅପର୍ଯ୍ୟାପ୍ତ ଖର୍ଚ୍ଚ କରିବା ମୀନରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ରହିଛି, ଇଭେନ୍ ମୀନରାଶିର ପୁଅ ଝିଅମାନଙ୍କ ପାଇଁ ରହିଛି। ତେଣୁ ଜଗି ରଖି ୟାକୁ ଆପଣ ଚଳିବା ଆବଶ୍ୟକ। ବ୍ୟବସାୟ ଦୃଷ୍ଟିକୋଣରୁ ସ୍ଥିତି ଭଲ ରହିଛି। ବ୍ୟବସାୟୀମାନେ ବ୍ୟବସାୟରେ ପରିବର୍ତ୍ତନ ଆଣିପାରିବେ, ଶୁଭ ପରିବର୍ତ୍ତନ ଆପଣଙ୍କର ରହିବ। ତେବେ ବ୍ୟବସାୟ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ମେ ପରେ, ମେ ପର୍ଯ୍ୟନ୍ତ ବ୍ୟବସାୟ ଆପଣଙ୍କର ବହୁତ ଭଲ ଚାଲିବ। ମେରୁ ଡିସେମ୍ବର ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କର ଭବିଷ୍ୟତ ଜୀବନ ଶୁଭପ୍ରଦ ହେଉ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେଉ, ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଯେହେତୁ ଶନିର ପ୍ରଥମ ଚରଣ ଚାଲିଛି, ତେଣୁ ସ୍ୱାସ୍ଥ୍ୟର ପ୍ରଥମ ବାରମ୍ବାର ଗୁରୁତ୍ୱ ଦିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଫାଇନାନ୍ସିଆଲି ଇନଭେଷ୍ଟମେଣ୍ଟ ବା ଅର୍ଥର ସଦୁପଯୋଗ କରନ୍ତୁ, ଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯଦି ପାରିବେ ବୃହସ୍ପତିଙ୍କ ବୃକ୍ଷ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ।
ବାଧକ ଗ୍ରହ ଏବଂ ବ୍ୟବସାୟୀମାନେ ବାଣିଜ୍ୟ ପାଇଁକା ବୁଦ୍ଧତାରକ ବୃକ୍ଷ କୁଣ୍ଡରେ ଲଗାଇ ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ରାଶ୍ୟାଧିପତି ବୃହସ୍ପତି ହୋଇଥିବାରୁ ଯଦି ଶକ୍ତି ସାମର୍ଥ୍ୟ ରହିଛି, ବୃହସ୍ପତିଙ୍କ ରତ୍ନ ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ସୁବର୍ଣ୍ଣ ମୁଦିରେ ଧାରଣ କରନ୍ତୁ। ଏହା ଏକ ଦାମୀ ରତ୍ନ ହୋଇଥିବାରୁ ଯଦି ଆପଣ କ୍ରୟ କରିବାରେ ଅସମର୍ଥ, ତେବେ ଚିନ୍ତା କରିବାର ନାହିଁ। ଉପରତ୍ନ ହିସାବରେ ବା ସବଜେମ୍ ହିସାବରେ, ସବଷ୍ଟିଚ୍ୟୁଟ୍ ଅଫ୍ ଜେମ୍ସ, ଅର୍ଥାତ୍ ରତ୍ନ ବଦଳରେ ଉପରତ୍ନ ହିସାବରେ ବହୁତ କମ୍ ପଇସା, ଅତି ଶସ୍ତାରେ ଗୋଟେ ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ପାଖରେ ଗୋଟେ ହଳଦିଆ ରୁମାଲ ରଖନ୍ତୁ ଏବଂ ଉମା ମହେଶ୍ୱର ଅର୍ଥାତ୍ ଶିବ ପାର୍ବତୀଙ୍କର ପୂଜା ଏବଂ ଆରାଧନା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଥାଏ, ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଭେଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ଠିକଣାରେ ବା ନମ୍ବରରେ ଯୋଗାଯୋଗ କରି ମୋ ସହିତ ଅଧଘଣ୍ଟେ 45 ମିନିଟ୍ ସମ୍ପୂର୍ଣ୍ଣ ଭାବରେ ମୋ ସମ୍ମୁଖରେ ବସି ନିଜ ଜାତକର ପ୍ରେଡ଼ିକ୍ସନ୍ କରାଇପାରିବେ, ଜାତକର ଫଳାଦେଶ ପାଇପାରିବେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୋ ଠାରୁ ଡାଇରେକ୍ଟ ସାକ୍ଷାତ କରି ପାଇପାରିବେ। ଯେଉଁମାନେ ଦୂରରେ ରହୁଛନ୍ତି ବା ବିଦେଶରେ ରହୁଛନ୍ତି, ଚିନ୍ତା କରିବାର ନାହିଁ, ଅନଲାଇନରେ ମଧ୍ୟ ମୋ ସହିତ ଯୋଗାଯୋଗ କରି ଆପଣ କନସଲଟେସନ୍ ପାଇପାରିବେ। ମୁଁ ଆଶା କରିବି ଆପଣଙ୍କର ଜୀବନ ସୁଖମୟ ହେଉ, ଯାହା ବି ବାଧା ବିଘ୍ନ ରହିଛି ତା ଦୂରୀଭୂତ ହେଉ, ଭଗବାନ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କର ପ୍ରତିଟି ବାଧା ବିଘ୍ନର ହରଣ ହେଉ, ଆପଣ ନିଜ ଲକ୍ଷ୍ୟସ୍ଥଳରେ ଜୀବନରେ ପହଞ୍ଚନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।